ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଲାଇଫ୍ ସାଇନ୍ସର ଦେଖ ପ୍ରଥମ ଅଧ୍ୟାୟରେ ଯେଉଁ ଅଛି ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ହ୍ୟୁମାନ୍, ତାହେଲେ ଏଇ ବିଷୟଟିକୁ ଆମେ ପଢ଼ିବା। ଦେଖ, ତୁମେ ଏଗୁଡ଼ାକ ତ ଆମର ସେଭେନ୍ କ୍ଲାସ୍ରେ ମଧ୍ୟ ପଢ଼ା ହେଇଥିଲା, ତୁମେ ବହୁତ କିଛି ଆଇଡ଼ିଆ ଜାଣି ପାଇଥିଲ। ତାହେଲେ ଦେଖ, ଆଉ ଟିକେ ଆଜି କିଛି ଏକ୍ସଟ୍ରା ଜିନିଷ ତୁମେ ଜାଣିବ। ଦେଖ, ତାହେଲେ ଏଇ ଯେଉଁ ମଣିଷର ପାକତନ୍ତ୍ର କହିଲେ କ'ଣ ବୁଝ? ତାହେଲେ ଆମେ ବିଭିନ୍ନ ପ୍ରକାର ତ ଖାଦ୍ୟ ଖାଉଛୁ। ତାହେଲେ ସେଇ ଯେଉଁ ଖାଦ୍ୟରେ କ'ଣ ରହିଛି? ଯେମିତି ଶ୍ୱେତସାର ରହିଛି, ସ୍ନେହସାର ରହିଛି କି ପୁଷ୍ଟିସାର ରହିଛି। ତାହେଲେ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ରହିଛି। ତାହେଲେ ଏଇ ଯେଉଁ ଖାଦ୍ୟ ଖାଉଛୁ, ତାହେଲେ ଏଇଗୁଡ଼ାକ ଆମ ଶରୀର ଭିତରକୁ ଯାଇକି ତାହେଲେ ଯେଉଁ ପାର୍ଟ ସବୁ ଦେଇକି ଯାଇଛି, ମାନେ ସେଗୁଡ଼ାକ କ'ଣ ହେଉଛି? ତାହେଲେ ସରଳୀକୃତ ଖାଦ୍ୟ ହେଇଯାଉଛି। ତାହେଲେ ସେଇ ଯେଉଁ ସରଳୀକୃତ ଖାଦ୍ୟ ହେଲା ପରେ ସେଗୁଡ଼ାକ କ'ଣ ଯାଇକି ଆମର କ'ଣ ରକ୍ତରେ ସବୁ ମିଶୁଛି। ତାହେଲେ ଏଇ ଯେଉଁ ପ୍ରୋସେସଟା ହେଉଛି, ତାହେଲେ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ପାକତନ୍ତ୍ର। ମାନେ ଏଇ ପାକତନ୍ତ୍ରରେ ଏଇସବୁ କାର୍ଯ୍ୟ ଗୁଡ଼ାକ ହେଉଛି। ତାହେଲେ ସେଇଟାକୁ କ'ଣ କୁହାଯାଏ? ଡାଇଜେଷ୍ଟିଭ୍ ସିଷ୍ଟମ୍। ଦେଖ, ଡାଇଜେଷ୍ଟିଭ୍ ସିଷ୍ଟମ୍ର ଆମର କ'ଣ କ'ଣ ସବୁ ପାର୍ଟ ସବୁ ରହିଛି। ଦେଖ, ଯେମିତି ଆମର ଏଇଗୁଡ଼ାକ ସବୁ ରହିଛି, ଯେମିତି ପାଟି ରହିଛି, ମୁଖ ଗହ୍ୱର ରହିଛି, ଅଧିଜିହ୍ୱା ରହିଛି, ଗ୍ରାସନଳୀ, ଆଉ କ'ଣ କ'ଣ ଦେଖ ସେଇଭଳିଆ ପାକସ୍ଥଳୀ। ତାହେଲେ ଏଇ ଯେଉଁ ଏଠି ଯାହା ସବୁ ଦେଖୁଛ, ତାହେଲେ ଏଇଗୁଡ଼ାକ ସବୁ ଆମର ପାକସ୍ଥଳୀ ସବୁ କାର୍ଯ୍ୟ କରେ। ଯେମିତି ଯକୃତ ଆଉ ଆଗ୍ନାଶୟ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳଦ୍ୱାର ଆଉ ମଳାଶୟ। ତାହେଲେ ଏଇଗୁଡ଼ାକ ଆମର ବିଭିନ୍ନ ପ୍ରକାର ସବୁ ପାର୍ଟ ସବୁ ରହିଛି, ଯେଉଁଗୁଡ଼ାକି ପାକତନ୍ତ୍ରର ଗୋଟେ ଗୋଟେ ସବୁ ପାର୍ଟସ୍। ଠିକ୍ ଅଛି, ତାହେଲେ ଆମେ ଏବେ ଗୋଟେ ଗୋଟେ କରି ପଢ଼ିବା। କ'ଣ ଦେଖ, ପ୍ରଥମ ଯିବା ଯେଉଁ ପାକନଳୀ, ପାକନଳୀ ବା ଏଲିମେଣ୍ଟାରୀ କେନାଲ। ତାହେଲେ ଆମର ଏଇ ଯେଉଁ ପାକନଳୀ ଆମେ କାହାକୁ କହିବା? ତାହେଲେ ଏଇ ଯେଉଁ ପାକତନ୍ତ୍ରରେ ଯେତେ ସବୁ ଯେତିକି ଆମର ପାଇପ୍, ମାନେ ପାଇପ୍ ଭଳିଆ ଜିନିଷ ସବୁ ରହିଛି, ତାହେଲେ କ'ଣ ହେବ ଆମର? ଦେଖ, ଏଗୁଡ଼ାକ ସବୁ ପାଟିରୁ ଷ୍ଟାର୍ଟ ହେଇଛି। ଦେଖ, ଏଇପଟୁ ଯାଇଛି ଯେତେ ସବୁ ପୁରା ଯେତେ ସବୁ ପାଇପ୍ ରହିଛି, ତାହେଲେ କେଉଁଠି ଯାଇକି ସରୁଛି? ଆମର ମଳଦ୍ୱାରରେ ରହିଛି। ତାହେଲେ ଯେତିକି ସବୁ ଆମର ପାଇପ୍ ରହିଛି, ତାହେଲେ ଏଇଗୁଡ଼ାକ କ'ଣ? ପାକ ନଳୀ। ତାହେଲେ ଏଠି ଯଦି ତୁମର ଦେଖିବା, ତାହେଲେ କେଗୁଡ଼ାକ ଯେମିତି ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ମଳାଶୟ, ମଳଦ୍ୱାର। ତାହେଲେ ଏଗୁଡ଼ାକ ଯେଉଁ ଗୋଟେ ଗୋଟେ କ'ଣ ହେଇଛି, ଗୋଟେ ଲମ୍ବା ପାଇପ୍ ସବୁ ଯାଇଛି, ତାହେଲେ ଏଗୁଡ଼ାକ କ'ଣ? ପାକନଳୀ। ତାହେଲେ ଏଇ ଯେଉଁ ପାକନଳୀଟା ଦେଖିବା ପାଇଁ କିପରି? ଏଇଟା ଠିକ୍ ଟ୍ୟୁବ୍ ଭଳିଆ। ତୁମେ ଟ୍ୟୁବ୍ ଦେଖୁଛ, ଯେମିତି ସାଇକେଲରେ ଯେଉଁ ଟ୍ୟୁବ୍ ସବୁ ଲାଗିଥାଏ, ତାହେଲେ ସାଇକେଲ ଟ୍ୟୁବ୍, ତାହେଲେ ଠିକ୍ ସେଇଭଳିଆ ପାଇପ୍ ଗୁଡ଼ାକ। ମାନେ ଦେଖ, ଯେକୌଣସି ଧର ପାଣି ପାଇପ୍ ବି ଦେଖିପାରିବ, ମାନେ କେମିତି ଥାଏ। ଧର ଏଇଟା ହେଉଛି ପାଇପ୍ଟା, ଧର ଏଇଭଳିଆ ଥାଏ। ତାହେଲେ ଏଇ ଭିତରେ ଆମର କ'ଣ ସବୁ ଜିନିଷ ଯିବା ଆସିବା କରେ। ତା ଉପରେ କ'ଣ ରହିଛି? ଯେମିତି ଧର ଗୋଟେ ପାଣି ପାଇପ୍ ଧରିବା, ତାହେଲେ କ'ଣ ପ୍ଲାଷ୍ଟିକଟା ତ ଆମର ଚାରିପଟରେ ରହିଛି, ଆଉ ଭିତରେ ଯେମିତି କ'ଣ ପାଣି ଯିବା ଆସିବା କରେ, ଠିକ୍ ସେଇଭଳିଆ। ତାହେଲେ ଏଇ ଯେଉଁ ପାଇପ୍, ପାଣି ପାଇପ୍ ଭଳିଆ କି ଟ୍ୟୁବ୍ ଭଳିଆ, ତାହେଲେ ଏଗୁଡ଼ାକ ସବୁ କ'ଣ ଏଇ ଯେଉଁ ଆମର ନଳୀଟା ବା ପାକ ନଳୀ ଗୁଡ଼ାକ। ତାହେଲେ ଦେଖ, ଏଠି କ'ଣ କହିଛି ଆଉ? ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ବା ତାକୁ କ'ଣ କହନ୍ତି ଇଂଲିଶରେ? କ'ଣ? ସାର୍କୁଲାର ମସଲ୍। ଆଉ ଗୋଟେ ଲମ୍ବ ଭାବରେ ବିସ୍ତୃତ ବା ଅନୁଚ୍ଛେଦୀ ଦ୍ୱାରା ଗଠିତ ହୋଇଥାଏ। ଆଉ ଏଗୁଡ଼ିକ ଏକ ପ୍ରକାର ପେଶୀ ସଂକୋଚନ ଓ ଶିଥିଳନ। ଦେଖ, ସଂକୋଚନ ଆଉ ଶିଥିଳନ ଏଇ ଭାବରେ କ'ଣ ହେବ ଆମର ଖାଦ୍ୟ ଗୁଡ଼ାକ କ'ଣ ହେବ? ଦେଖ, ଏଇ ଯେଉଁ ମୂଳରୁ, ଏଇ ଯେଉଁ ପାଟିରୁ, ପୁରା ପାଟିରୁ ଲାଷ୍ଟ ପର୍ଯ୍ୟନ୍ତ ସିଏ ଏଇଠି ଦେଖ, ଏଭଳିଆ ଏଠି ଧର କିଛି ଖାଇଲେ ଗୋଟେ, ଏଇଠୁ ତ ଆମେ କ'ଣ ଜିଭ ସାହାଯ୍ୟରେ ଆମେ କ'ଣ ଭିତରକୁ ଟିକେ ଢୋକିଦେଲେ। ତାପରେ ଦେଖ, ଏଇ ଯେଉଁ ଆମର ଖାଦ୍ୟଟା ତଳକୁ ତଳକୁ ଯାଉଛି, ତାହେଲେ ଆମେ ଏଠି କିଛି କାମ କରୁଛେ କି? ଏଇଟା ସବୁ ଏଲିମେଣ୍ଟାରୀର ହିଁ କାମ। ସେ ଅଟୋମେଟିକାଲି ସେ କ'ଣ କରୁଥିବ, ସେ କେମିତି ତାହେଲେ କେଉଁ ଇଏରେ ଯାଉଛି? ସେଟା ହେଉଛି ସଂକୋଚନ ଆଉ ଶିଥିଳନ। ସଂକୋଚନ ଶିଥିଳନ କ'ଣ? ଧର ତୁମେ ଦେଖିଥିବ ଅଧେ ଯେଉଁ ବହୁତ ଟାଇମ୍ ଭିଡ଼ିଓରେ ଯେମିତି ସାପ ଗୁଡ଼ାକ ଯେମିତି ଖାଇ ଦେଇଥିବେ। ଦେଖ, ସାପ ଗୁଡ଼ାକ ଧର ଖାଇ ଦେଇଥିବ କିଛି ଜିନିଷ, ମାନେ ଧର ଗୋଟେ ମୂଷା କିଛି ଏଇଭଳିଆ କ'ଣ ଟିକେ ଫୁଲିକି ଥାଏ କି ନାହିଁ? ତାପରେ ଦେଖ, ଧର ଏଠି ଥିବ, ଆଉ କିଛି ସମୟ ପରେ ଭିତରକୁ ଚାଲି ଯାଇଥିବ। ଠିକ୍ ସେ ଖାଦ୍ୟଟା ଯେ ତଳକୁ ତଳକୁ ଯାଇଥିବ, ଦେଖ, ଉପର ଗୁଡ଼ାକ ପ୍ଲେନ୍ ଥିବ, ସେ ଯେ ଜାଗାରେ ଯାଉଥିବ ସେଇଟା ଟିକେ କ'ଣ ହେଇଥିବ? ମୋଟା ଟିକେ ହେଇ ଭଳିଆ ଥିବ। ତାହେଲେ ଏଇଟା ହେଉଛି କ'ଣ? ସଂକୋଚନ ଶିଥିଳନ। ତାହେଲେ ଏଇ ପ୍ରୋସେସ୍ରେ ସେ ଭିତରକୁ ଭିତରକୁ ଯାଏ। ତାହେଲେ ଏଇ ଯେଉଁ ପ୍ରଣାଳୀଟା ବା ଏଇ ଚଳନଟାକୁ କ'ଣ କହନ୍ତି? ସେଇଟା ହେଉଛି ପୁରସରଣ ବା ପେରିଷ୍ଟାଲସିସ୍। କ'ଣ ପୁର? ଏଟାକୁ ମନେ ରଖ, ପୁରସରଣ। ତାପରେ ଦେଖ, ଆମର ମୁଖ ଗହ୍ୱର, ପାଟି ଓ ମୁଖ ଗହ୍ୱର। କ'ଣ? ପାଟି ଓ ମୁଖ ଗହ୍ୱର, ତାକୁ ଇଂଲିଶରେ କ'ଣ କହନ୍ତି? ମାଉଥ୍ ଆଣ୍ଡ ବୁକାଲ କେଭିଟି। ତାହେଲେ ଦେଖ, ଆମର ପାଟି କହିଲେ କେଇଟା? ଆମର ଏଇଟା ହେଉଛି ପାଟି, ଆଉ ଏଇଟା ପୁରାଟାକୁ କହିଲେ କ'ଣ ହେବ? ମୁଖ ଗହ୍ୱର।
ତାହେଲେ ଏଠି ଆମର କ'ଣ ରହିଛି ଦେଖ, ଉପର ପଟଟା କ'ଣ? ଉପର ଦେଖ, ଉପର ଏ ଯେଉଁ ଆମର ଓଠ ରହିଛି ନା ନାହିଁ? ଏଠି ଦେଖ, ଯେମିତି ଚିତ୍ର ଦେଖିବା, ଉପରଟା କ'ଣ ରହିଲା? ଏଇଟା ହେଉଛି ଉପରଟା ହେଉଛି ଓଠ, ଉପର ଓଠ, ଏଇଟା ହେଉଛି ତଳ ଓଠ। ଆଉ ଦେଖ, ଆମର ମାଢ଼ି ଗୋଟେ ଦୁଇଟା ମାଢ଼ି ବି ରହୁଛି। କ'ଣ ଦେଖ, ଏଇଟା ହେଉଛି ମାନେ କ'ଣ ଏଠି ପ୍ୟାଲେଟ୍ କୁହାଯାଉଛି ବୋଲେ ଏଇଟା ହେଉଛି ଗୋଟେ ତାଳୁ ମାନେ ହାର୍ଡ଼ ପ୍ୟାଲେଟ୍। ଆଉ ତଳେ ଗୋଟେ ସବୁ ମାଢ଼ିରେ ବା କ'ଣ ରହିଛି, ସେ ଯେଉଁ ସଫ୍ଟ ପ୍ୟାଲେଟ୍ ରହିଛି ଏ ଜିଭ ତଳଟା। ଏଇଠି ଦେଖ, ତାହେଲେ ମୁଖ ଘରର ଦୁଇ କଡ଼ରେ, ହଁ, ଆମର ଜାଣିଛେ ଏଇଟା କ'ଣ ସବୁ ଏମିତି ଗାଲ, ଏଟା ତଳେ ରହିଛି କ'ଣ ଜିଭ ରହିଛି। ଆଉ ଉପର ଅଂଶଟା ଏଇ ଯେଉଁ ତାଳୁ, ଏଇ ଯେଉଁ ଉପରେ ହାତ ମାରିବା ଯେମିତି ଟାଣ ଲାଗିବ, ସେଇଟା ହେଲା କ'ଣ? ସେଇଟା ହେଉଛି ତାଳୁ ବା ପ୍ୟାଲେଟ୍ କହୁଛି। ଆଉ ଗୋଟେ ଆମର ଦୁଇଟି ମାନେ କ'ଣ ଉପରେ ଗୋଟେ ରହିଛି, ତଳଟା ବି ରହିଛି। ଆଉ ଦୁଇ ମାଟିରେ କ'ଣ ରହିଛି? ଦାନ୍ତ ରହିଛି। ତାହେଲେ ଏଇଟା କ'ଣ ଆମର ଦାନ୍ତ। ଦେଖ, ଏଇଠି ଯେଉଁ ଦାନ୍ତରେ ବି କିଛି ଜିନିଷ ଯେଉଁ ରହିଛି ଆମର। ଦେଖ, ଛୁଆବେଳେ ଠିକ୍ 6 ବର୍ଷ ମାନେ ହେଇଥିବ, କିଛି ଦାନ୍ତ ମାନେ କ'ଣ ହେଇଥାଏ ଯେ ପ୍ରଥମେ ଯେଉଁ ଦାନ୍ତ ସବୁ ଉଠିଥାଏ, ସେଇଟା କ'ଣ କୁହାଯାଏ? ମିଲ୍କ ଟିଥ୍ ବା କ୍ଷୀର ଦାନ୍ତ କୁହାଯାଇଥାଏ। ସେଗୁଡ଼ା କ'ଣ 6 ବର୍ଷ ପରେ ଦେଖ ଝଡ଼ିବା ଆରମ୍ଭ ନ କରେ, ମାନେ ଏକା ସାଙ୍ଗରେ ଝଡ଼େନି, କିନ୍ତୁ ଗୋଟେ ପରେ ଗୋଟେ ଏଇଭଳିଆ ସବୁ ଝଡ଼ିଯାଏ। ମାନେ ସେଗୁଡ଼ାକ କ'ଣ ମାନେ ହେଉଛି ମାନେ ଟେମ୍ପୋରାରୀ, ମାନେ ପ୍ରଥମ ଉଠିଥାଏ, ତାପରେ ସେ ଭାଙ୍ଗିଗଲା ପରେ ପୁଣି ଆଉ ଥରେ ସେଗୁଡ଼ାକ ଆସେ, ସେଗୁଡ଼ା ଗଲା ସ୍ଥାୟୀ ଦାନ୍ତ। କ'ଣ ସେଇଟା? ସ୍ଥାୟୀ ଦାନ୍ତ ବା ତାକୁ କ'ଣ କହନ୍ତି? ପାରମାନେଣ୍ଟ ଟିଥ୍। ତାହେଲେ ଆମର ଯେକୌଣସି ବୟସ୍କ ଲୋକର ଟୋଟାଲ୍ କେତେଟା ଦାନ୍ତ ଅଛି? ତାହେଲେ ସେଟା କେତେଟା ଦାନ୍ତ? ସେଟା ହେଉଛି 32ଟା ଦାନ୍ତ। ତାହେଲେ ଉପରେ କ'ଣ କେତେଟା ଦାନ୍ତ ରହିବ? ତାହେଲେ ଦେଖ, ଏଇଠି ଆମର ଟୋଟାଲ୍ ରହିବ 16ଟା ଦାନ୍ତ। ଆଉ ଏଇ ଯେଉଁ ତଳ ଏଠି କହୁଛି କେତେ? 16ଟା ଦାନ୍ତ। ତାହେଲେ 16ଟା ଦାନ୍ତ କେମିତି ଦେଖ ଆମର ଭାଗ ହେଇଛି। ଦେଖ, ଯେମିତି ପ୍ରତି ମାଟିରେ 4ଟି କର୍ତ୍ତନ ଦନ୍ତ ରହିଛି, ଆଉ 2ଟି ଛେଦନ ବା ଶ୍ୱାନ ଦନ୍ତ, ଆଉ 4ଟି ଚର୍ବଣ ଦନ୍ତ, ଆଉ 6ଟି କ'ଣ ଅଛି? ପେଷଣ ଦନ୍ତ ରହିଛି। ଏଇଠି ଦେଖ, ତାହେଲେ ଦେଖ, ଏଇ ଯେଉଁ ଏଇଟା ଏ ପାଖରେ କେତେଟା? 3ଟା ରହିଲା, ଆଉ ଏ ପାଖରେ ଯେଉଁ 3ଟା, ତାହେଲେ ଏଗୁଡ଼ା କ'ଣ କୁହାଯାଏ? ପେଷଣ ଦନ୍ତ ବା ମୋଲାର ଦାନ୍ତ। ତାହେଲେ ଏ ପାଖରେ 3ଟା, ଏ ପାଖରେ 3ଟା, କେତେଟା ହେଲା? 6ଟା। ଠିକ୍ ଉପରେ ବି ଠିକ୍ ସେଇଭଳିଆ କେତେଟା ଅଛି? 6ଟା, ମାନେ 12ଟା। ତାହେଲେ ପେଷଣ ଦନ୍ତ କେତେଟା ହେଉଛି ଆମର? ହେଉଛି ଟୋଟାଲ୍ 12ଟା ରହୁଛି। ତାପରେ ଦେଖ ଚର୍ବଣ ଦନ୍ତ। ତାହେଲେ ଚର୍ବଣ ଦନ୍ତ ବା କ'ଣ ହେଉଛି? ପ୍ରିମୋଲାର। ତାହେଲେ ପ୍ରିମୋଲାର ଆମର କେତେଟା ହେଉଛି ଏଠି? ପ୍ରିମୋଲାର ଦେଖ, ଏଠି 2ଟା ରହିଛି, ଏ ପାଖରେ 2ଟା, ଏ ପାଖରେ 2ଟା, କେତେଟା ହେଲା? 4ଟା। ଠିକ୍ ଉପରେ ବି କେତେଟା? 4ଟା, ମିଶିକିରି କେତେଟା ହେଲା? 8ଟା ହେଲା। ତାହେଲେ ଏଇ ଯେଉଁ ଚର୍ବଣ ଦନ୍ତ ଆମର ଟୋଟାଲ୍ କେତେଟା ହେଉଛି? 8ଟା ହେଉଛି। ଆଉ ଦେଖ ଇନସିଜର, ଇନସିଜର ମାନେ ଏଇଟା ହେଉଛି କର୍ତ୍ତନ ଦନ୍ତ। ତାହେଲେ କର୍ତ୍ତନ ଦନ୍ତ କେତେଟା? ଦେଖ, ତଳେ 4ଟା, ଉପରେ 4ଟା। କ'ଣ ହେଉଛି ଦେଖ, ଏଇ ଯେଉଁ ତଳେ 4ଟା ଆଉ ଉପରେ 4ଟା। ତାହେଲେ ଏଇ ଯେଉଁ ଦାନ୍ତ ଗୁଡ଼ା କ'ଣ? ଏଇଟା ହେଉଛି କର୍ତ୍ତନ ଦନ୍ତ ବା ଇନସିଜର। ଆଉ ରହିଲା ଆମର କ'ଣ? ଶ୍ୱାନ ଦାନ୍ତ। ଶ୍ୱାନ ଦାନ୍ତ କେଗୁଡ଼ା? ଦେଖ, ଏଇ ଯେ ଏଠି ଠିକ୍ ମାଂସ ଯେମିତି କିଛି ଚର୍ବି ଫର୍ବି ହେଇଥିବ, ଟାଣି ଟୁଣାକି ବାହାର କର, ତାହେଲେ ସେଇଟା ହେଉଛି କ'ଣ? ସେଇଟା ହେଉଛି ଶ୍ୱାନ ଦାନ୍ତ। ମାନେ ସେ କୁକୁର ଦାନ୍ତ ଭଳିଆ ଟିକେ ଗଜା ହେଇକରି ଥାଏ, ମାନେ ମାଂସ ସବୁ ଟାଣିବା ପାଇଁ ସବୁ କାମରେ ଲାଗେ। ତାହେଲେ ସେଇଟା ହେଉଛି ଦେଖ, ଏଇଟା ଦେଖ, ଏଠି କେତେଟା ଅଛି? ଗୋଟେ, ଏ ପାଖରେ କେତେ? ମାନେ 2ଟା, ତଳେ 2ଟା ଅଛି, ଉପରେ କେତେଟା ଅଛି? 2ଟା, ମାନେ ଟୋଟାଲ୍ କେତେ ହେଉଛି? ତାହେଲେ 4ଟା ଅଛି। ତାହେଲେ ଏଇଭଳିଆ ଯଦି ହିସାବ କରିଦେବ, ତୁମର ଟୋଟାଲ୍ କେତେଟା ହେଇଯିବ? ଦେଖ, ଏଠି ଯେଉଁ ତଳେ 2ଟା, ଏଇଟା ମାନେ ତଳେ ତଳ କରି ଦେଇଛି, ମାନେ ପ୍ରତି ମାଟିରେ। ତାହେଲେ 4ଟି କ'ଣ ଦେଖିଲ ଯେଉଁ କର୍ତ୍ତନ ଦନ୍ତ ଆଉ 2ଟି ଶ୍ୱାନ ଦନ୍ତ, ମାନେ ତଳେ 2ଟା, ଉପରେ 2ଟା। ଆଉ ଚର୍ମ ଦନ୍ତ ସେମିତି କେତେଟା? 4ଟା, ଆଉ 6ଟା କ'ଣ ହେଉଛି? ପେଷଣ ଦାନ୍ତ। ତାହେଲେ ଏଇଭଳିଆ ଆମର ଦାନ୍ତ ସିଷ୍ଟମଟା ରହିଛି। ତାପରେ ଦେଖ ଜିଭ। ତାହେଲେ ଆମର ଜିଭର କ'ଣ କାମ ହୁଏ? ତାହେଲେ ଜିଭ ଆମର କ'ଣ ହେଉଛି? ଯେମିତି ଖଟା, ମିଠା, ପିତା, ଲୁଣିଆ, ଏସବୁ କ'ଣ ସ୍ୱାଦ ଗୁଡ଼ାକ ଆମେ ବାରିପାରୁ। ସେଥିପାଇଁ ଆମର ଜିଭରେ କ'ଣ ରହିଛି? ସ୍ୱାଦ ମୁକୁଳ ରହିଛି। କ'ଣ ରହିଛି? ତାହେଲେ ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ ରହିଛି। ଏଇଠି ଯଦି ଚିତ୍ର ଦେଖିବା, ଦେଖ ତୁମର ଠିକ୍ ଏତିକି ଯେଉଁ ଭାଗ, ତାହେଲେ ଏଠି ପିତା ଅଂଶକୁ ଭଲ ମାନେ କ'ଣ କରିପାରିବ ତୁମେ ଜାଣିପାରିବ। ଆଉ ଦେଖ, ଏ ପାଖରେ ଆଉ ଏ ପାଖ ଯେଉଁ ଗ୍ରୀନ୍ କଲର୍ ଦେଖୁଛ, ଏଇଟା ହେଉଛି କ'ଣ? ଟିକେ ଖଟା ଜିନିଷ ଜାଣିପାରିବ।
ଆଉ ତାହେଲେ ମିଠା ଅଂଶ ଏଇ ଯେଉଁ ଦେଖ, ପୁରା ଏଇ ଯେଉଁ ଲାଲ ଯେତିକି ଅଂଶ ରହୁଛି, ତାହେଲେ ଏଇଟା କ'ଣ? ଏଇଟା ହେଉଛି ମାନେ ହଁ, ଲାଲଟା ସେଟା ଯିବନି, ଏଇଟା ଆସିବ। ଆଉ ସଲ୍ଟି ଟିକେ ଯେ ହଳଦିଆ ଅଂଶ ଯେତିକି ସବୁ ରହୁଛି, ତାହେଲେ ସେଇଟା କ'ଣ? ସେଇଟା ହେଉଛି ଟିକେ ଲୁଣିଆ। ତାହେଲେ ଏଇଭଳିଆ ତୁମର ଜିଭ ସବୁ କାମ। ତାହେଲେ କ'ଣ କରୁଛି? ତାହେଲେ ସ୍ୱାଦ ସେ ବାରିବାରେ ସାହାଯ୍ୟ କରୁଛି। ତାପରେ ଦେଖ, ଗ୍ରସନୀ ଓ ଗ୍ରସନଳୀ ବା ତାକୁ କ'ଣ କହନ୍ତି? ଫାରିଙ୍ଗସ୍ ଏବଂ ଐସୋଫାଗସ୍ ନା। ତାହେଲେ ଦେଖ, ଫାରିଙ୍ଗସ୍ କ'ଣ? ଫାରିଙ୍ଗସଟା ହେଉଛି ଦେଖ, ଏଇ ଜାଗାଟା ସେଇଟା ହେଲା କ'ଣ? ଗ୍ରସନୀ। ଫାରିଙ୍ଗସର ଇଂଲିଶଟା କ'ଣ? ଗ୍ରସନୀ। ଆଉ ଗୋଟେ ହେଉଛି ଐସୋଫାଗସ୍। ଐସୋଫାଗସ୍ ସେଟା ହେଉଛି ଗ୍ରାସନଳୀ। ତାହେଲେ ଐସୋଫାଗସଟା ଏଇଟା ଦେଖ, ଏଇ ପାଖଟା ଏଇଠୁ ଏତିକି, ଏଇଟା ହେଉଛି ଐସୋଫାଗସ୍ ବା ଏଇଟା କ'ଣ କୁହାଯାଏ? ଗ୍ରାସନଳୀ। କ'ଣ? ଗ୍ରାସ ନଳୀ। ତାହେଲେ ଦେଖ, ଏଇ ଯେଉଁ ନାସାପଥ ଓ ମୁଖ ଗହ୍ୱର ମିଶି ତାହେଲେ ଗ୍ରସନୀ ତିଆରି ହୋଇଛି। ତାହେଲେ ନାସାପଥ ଏଠି ଯେଉଁ ନାକ ଆଉ ମୁଖ ଗହ୍ୱର ତାହେଲେ ମିଶିକରି କ'ଣ ରହିଛି? ଗ୍ରସନୀ ରହିଛି। ତାହେଲେ ଏଇ ଜାଗାଟା ଆଉ ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ଆସିବା ପାଇଁ ଗୋଟେ ସାଧାରଣ ପଥ। ତାହେଲେ ଏଠି କ'ଣ ଆମର ଖାଦ୍ୟ ବି ଯିବ ଆଉ କ'ଣ ଶ୍ୱାସ ବି ଯିବ। ତାହେଲେ ଏଇଠି ସିଧା ସେ ପଶିଯାଉଛି, ଗୋଟେ ସାଧାରଣ ପଥ ରହିଛି। ଏହାର ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ତାପରେ କ'ଣ କହୁଛି? ମୁଣ୍ଡରେ କ'ଣ ହେଉଛି? ଦୁଇଟି ଦ୍ୱାର ରହିଛି। ତାହେଲେ ଗୋଟିଏ ଦ୍ୱାର ଖୋଲୁଛି ଶ୍ୱାସ ନଳୀ। ତାହେଲେ ଦେଖ, ଏଠି ଆମର ଦୁଇଟା, ଗୋଟିଏ ଦେଖ, ପ୍ରଥମ ତ ଏପଟେ ଚାଲି ଆସିଲା। ତାପରେ ଦେଖ, ଆମର ଦୁଇଟା ଏଠି କ'ଣ ହେଇଛି? ଦୁଇଟା ଗୋଟେ ପାଇପ୍ ରହିଛି। କ'ଣ ରହିଛି ଦେଖ, ଏଇଭଳିଆ ଦେଖ ପାଇପ୍, ଦୁଇଟା ପାଇପ୍ ରହିଯାଇଛି। ତାହେଲେ ଗୋଟିଏ ପାଇପ୍ରେ କ'ଣ ଆସିବ? ଦେଖ, ଗୋଟିଏ ଆମର ଧର କିଛି ଖାଦ୍ୟ ଖାଇଲେ, କିଛି ଖାଦ୍ୟ ଯେତେବେଳେ ଖାଇବା ତାହେଲେ ଗୋଟେରେ ଯିବ, ଆଉ ଗୋଟେରେ କ'ଣ ଶ୍ୱାସନଳୀ, ଶ୍ୱାସନଳୀ ସେ ଗୋଟେ ଇଏରେ ଯିବ। ଏଠି ଦେଖ, ଦୁଇଟା ରହିଛି, ମାନେ ଗୋଟେ ଶ୍ୱାସନଳୀ ରହିଛି, ଗୋଟେ ଖାଦ୍ୟ ନଳୀ ରହିଛି। ଆଉ ସବୁବେଳେ ଜାଣିଥିବ, ଯେଉଁ ଶ୍ୱାସନଳୀର ଯେଉଁ ଏଇଟା କ'ଣ ଅଛି, ପୁରା ଡାଇରେକ୍ଟ ମାନେ ଫାଙ୍କା ଇଏ ରହିଛି, ସିଧା ଲାଇନ୍ କ୍ଲିୟର ତାର ରହିଛି। କିନ୍ତୁ ଯେତେବେଳେ ଆମର କ'ଣଟା ଖାଦ୍ୟ ନଳୀଟା, ଖାଦ୍ୟ ନଳୀ ଯେତେବେଳେ ଆମେ ଧର ଭାତ ଖାଉଛେ, ତାହେଲେ ଗୋଟେ ଅଛି ଆମର କ'ଣ ଅଧିଜିହ୍ୱା ରହିଛି। କ'ଣ ଅଧିଜିହ୍ୱା ରହିଛି? ଏଇଠି ଦେଖ, ଏଇଠି ଗୋଟେ ରହିଛି ଅଧିଜିହ୍ୱା ଏଇଭଳିଆ ରହିଛି, ଯେଟାକି ଧର ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ କ'ଣ ଶ୍ୱାସନଳୀକୁ ତାର ଯେଉଁ ପାଇପ୍ଟାକୁ ସେ ରାସ୍ତା ବନ୍ଦ କରି ରଖିବ। ମାନେ ଯାହା ଖାଦ୍ୟ ଖାଇଲେ ଆମ ଶ୍ୱାସନଳୀକୁ ସେ ପଶିବ ନାହିଁ। ଆଉ ନହେଲେ ସବୁବେଳେ ସେ ଖୋଲା ରହିଛି, ଆମର ନିଶ୍ୱାସ ପ୍ରଶ୍ୱାସ ଯିବା ପାଇଁ ସବୁବେଳେ ଖୋଲା ରହିଛି। ଆଉ ଯେତେବେଳେ ଖାଦ୍ୟ ଖାଉଛେ, ମାନେ ଧର କିଛି ଖାଦ୍ୟ ଖାଇଲେ, ତାହେଲେ କ'ଣ କରୁଛି ସେ ଆମର ଯେଉଁ ଅଧିଜିହ୍ୱା ସେ ତାର ରାସ୍ତାଟାକୁ ବନ୍ଦ କରିଦେଉଛି ଶ୍ୱାସନଳୀଟାକୁ। ଆଉ କିଛି ସମୟ ମାନେ କିଛି ଲୋକ ଦେଖୁନାହାନ୍ତି, ଧର ଖାଇଲା ବେଳେ ଧର ହଠାତ୍ କ'ଣ କରନ୍ତି, ମାନେ ସେ ନାକ ଆଡ଼େ ଯେଉଁ ମାନେ କ'ଣ ଶ୍ୱାସନଳୀ ଆଡ଼କୁ ଚାଲିଯାଏ, ଦେଖିରି ଛିଙ୍କା ଛିଙ୍କି ସବୁ କରନ୍ତି। ହଁ, ଠିକ୍ ଅଛି, ତାହେଲେ ବୁଝିହେଲା। ତାହେଲେ ଯେଉଁ ପଟ ଦେଇକିରି ଆମର କ'ଣ ଯାଉଛି ଖାଦ୍ୟନଳୀ ଦ୍ୱାରଟା, ଯେଉଁ ଖାଦ୍ୟନଳୀ ଦେଇକି ଯାଉଛି, ସେଇଟା ହେଉଛି ଗଲେଟ୍। ତାକୁ କ'ଣ କହନ୍ତି? ଗଲେଟ୍। ଆଉ ଯେଉଁ ଶ୍ୱାସନଳୀର ତାର ଯେଉଁ ଦ୍ୱାରଟାକୁ କ'ଣ କହନ୍ତି? ଗ୍ଲଟିସ୍। ବୁଝିଲା? ତାହେଲେ ଶ୍ୱାସନଳୀ ଯେଉଁ ତାର ବାଟଟା ହେଲା ଗ୍ଲଟିସ୍, ଆଉ ଖାଦ୍ୟନଳୀ ସେଇଟା ହେଲା ଗଲେଟ୍। ଆଉ ସେଠି ଗୋଟେ ଯେଉଁ ଅଧିଜିହ୍ୱା ରହିଛି, ମାନେ ସେଇଟା ହେଉଛି ଠିକ୍ ଦ୍ୱାର ଭଳିଆ ସେ ରହିଛି, ସେଟାକୁ କ'ଣ କହନ୍ତି ଇଂଲିଶରେ? ଏପିଗ୍ଲଟିସ୍। ତାହେଲେ ସେଇ ଅଧିଜିହ୍ୱାଟା କ'ଣ କରୁଛି? ସେ ଯେତେବେଳେ ଖାଦ୍ୟ ଖାଉଛି, ତାକୁ ରାସ୍ତା ଶ୍ୱାସନଳୀର ରାସ୍ତାଟାକୁ ବନ୍ଦ କରିଦେଇଥାଏ। ଏବେ ଦେଖିବା ଆମର ପାକସ୍ଥଳୀ। ପାକସ୍ଥଳୀଟାକୁ ଇଂଲିଶରେ କ'ଣ କହନ୍ତି? ଷ୍ଟମାକ୍ କହନ୍ତି। ତାହେଲେ ଏଇଟା ଆମର କ'ଣ? ଇଏ ହେଲା ପାକସ୍ଥଳୀ। ତାହେଲେ ଏଇ ଯେଉଁ ପାକସ୍ଥଳୀକୁ ଯଦି ଲକ୍ଷ୍ୟ କରିବ, ଦେଖ, ଏହାର ଯେଉଁ ଉପର ଭାଗଟା କ'ଣ ହେଉଛି? ଟିକେ ଓସାରେ ରହିଛି। ଏଇଟା କ'ଣ ରହୁଛି? ଟିକେ ଅଧିକା ଚଉଡ଼ା ଚଉଡ଼ା ରହିଛି। ଆଉ ଯେଉଁ ତଳ ଭାଗଟା କ'ଣ ରହିଛି? ତାର କମ୍ ଚଉଡ଼ା ରହୁଛି ଟିକେ ଟିକେ। ଏଇଟା ଦେଖ, ଟିକେ ଗୋଜିଆ ଭଳିଆ ରହିଛି। ତାହେଲେ ଏଇ ଯେଉଁ ଉପର ଭାଗଟା ବେଶୀ ଚଉଡ଼ା ପାଇଁ ତାକୁ କ'ଣ କୁହାଯାଏ? ଏଇଟା ହେଉଛି କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। କ'ଣ? ଉପର ଭାଗଟା ହେଲା କାର୍ଡ଼ିଆକ୍ ଷ୍ଟମାକ୍। ଯେଉଁ ତଳ ଭାଗଟା ଟିକେ କମ୍ ଓସାରିଆ ରହିଛି, ତାକୁ କ'ଣ କୁହାଯାଏ? ଏଇଟା ହେଉଛି ପାଇଲୋରିକ୍ ଷ୍ଟମାକ୍। ତାହେଲେ ତଳ ଭାଗଟା କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟମାକ୍। ଆଉ ଗୋଟେ ଦେଖ, ତୁମର ରହିଛି ଗୋଟେ ମାଂସପେଶୀ, ଗୋଟେ ଅବରୋଧ ଭଳିଆ ଗୋଟେ ମୁଦ୍ରା ଆକାର ରହୁଛି, ମୁଦ୍ରିକା ଆକାର ରହୁଛି, ସେଇଟା କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର। ଏଇଟା ଦେଖ, ଠିକ୍ ଏଇ ଯେଉଁ ଭାଗଟା, ଏଇ ଭାଗଟା କ'ଣ ରହିଛି? ପାଇଲୋରିକ୍ ସ୍ଫିଙ୍କ୍ଟର।
ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଦେଖ ଏଇଟା। ହଁ, ତାହେଲେ ଏହାର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। ତାହେଲେ ଦେଖ, ଆମର ଯେଉଁ ହୃତ୍ପିଣ୍ଡଟା ଆମର କେମିତି ଗୋଟେ ସଂକୋଚନ ପ୍ରସାରଣ ହେଲା ଭଳିଆ ହୁଏ, ତାହେଲେ କ'ଣ କୁହାଯାଏ? ସେଟା ହେଉଛି ସଂକୋଚନ ଉନ୍ମୋଚନ। ତାହେଲେ ଏଇଠି ଧର ଖାଦ୍ୟ ସେ ଆସିଲା, କେଠି ଆସିଲା? ତାହେଲେ ଏଇଠି ଧର ସେ ଖାଦ୍ୟ ଗୋଟେ ଆସିଲା, ତାହେଲେ ଏଠି କ'ଣ ହେବ? ଟିକେ ସଂକୋଚନ ପ୍ରସାରଣ ଏଇଭଳିଆ ହେବ। ତାହେଲେ ଫଳରେ କ'ଣ ହେବ? ଏ ଯେଉଁ ଖାଦ୍ୟଟା ଏଇ ଆଡ଼କୁ ସେ ଚାଲିଯିବ। ଆମର କ'ଣ ହେବ? ଯେଉଁ ଆମର ଆସେ କ୍ଷୁଦ୍ରାନ୍ତ୍ରକୁ ଆସିଯିବ। ଏଇଟା ତୁମେ ଦେଖିଛ, ଦେଖ ଏଇଭଳିଆ ଚିତ୍ରରେ। ତାହେଲେ ଧର ଏଇଟା, ଧର ଏଠି ଗୋଟେ ଖାଦ୍ୟଟା ଗଲା, ତାହେଲେ ଏଇ ବାଟ ଦେଇକରି ଏଇଭଳିଆ ସବୁ ଏପଟକୁ କ୍ଷୁଦ୍ରାନ୍ତ୍ରକୁ ଚାଲି ଆସିବ। ମାନେ କ'ଣ, ଯେତେ ସବୁ ତ ଯେଉଁ ଖାଦ୍ୟ କ'ଣ ସବୁ ଖାଦ୍ୟ ଗୁଡ଼ାକ ଏଇ ପାକସ୍ଥଳୀରେ ଆମର ହଜମ ହୁଏ କି? ସବୁଗୁଡ଼ାକ ତ ହଜମ ହେବନି। ତାହେଲେ ଯେଗୁଡ଼ାକ ସେଠି ହଜମ ହେଇନଥିବ, ତାହେଲେ ସେଗୁଡ଼ାକ କ'ଣ ହେବ? କ୍ଷୁଦ୍ରାନ୍ତ୍ରକୁ ଚାଲି ଆସିବ। ତାପରେ ଦେଖ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର। ତାହେଲେ ଏଇ ଯେଉଁ କ୍ଷୁଦ୍ରାନ୍ତ୍ର ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ରହିଛି। ତାହେଲେ ଏଇ ଯେଉଁ କ୍ଷୁଦ୍ରାନ୍ତ୍ରଟା ପ୍ରଥମେ ବେଶୀ ଭାଗ କ'ଣ ରହିଛି? ଆମର କ୍ଷୁଦ୍ରାନ୍ତ୍ର ରହିଛି। ତାପରେ ସେଇଟା ଯାଇକରି କେଠି ମିଶିଛି, ମାନେ କେଠି ହେଇଛି କ'ଣ, ବୃହଦନ୍ତ୍ର ପର୍ଯ୍ୟନ୍ତ ଯାଇଛି। ତାହେଲେ ଏଇ ଯେଉଁ କ୍ଷୁଦ୍ରାନ୍ତ୍ରଟା ଆମର ତିନି ଭାଗ କରାହେଉଛି। ଗୋଟେ ହେଉଛି ଗ୍ରହଣୀ ବା ଡୁଡେନମ୍ କୁହାଯାଏ, ଆଉ ଗୋଟେ ହେଉଛି ଜେଜୁନମ୍ କୁହାଯାଏ, ଆଉ ଗୋଟେ କ'ଣ ଇଲିୟମ୍ କୁହାଯାଏ। ତାହେଲେ ଏଇ ତିନିଟା, ଏଇ ଯେଉଁ କ୍ଷୁଦ୍ରାନ୍ତ୍ରଟାକୁ ଆମର ତିନିଟା ଭାଗ କରାହେଉଛି। କ'ଣ? ଗୋଟେ ହେଉଛି ଗ୍ରହଣୀ, ଗୋଟେ ହେଉଛି ଜେଜୁନମ୍, ଆଉ ଗୋଟେ ହେଉଛି ଇଲିୟମ୍। ଆମେ ଯଦି ଏଇଠି ଦେଖିବା, ଦେଖ ଯେଉଁ ଆମର ପ୍ରଥମ ଭାଗଟା ଦେଖ, ଏଇଟାକୁ କ'ଣ କୁହାଯାଏ? ଗ୍ରହଣୀ। ଏଇଟା ହେଉଛି ତ ଧର ପାକସ୍ଥଳୀ, ପାକସ୍ଥଳୀ ପରେ ଏଇଟା ଆସିଲା, ତାହେଲେ ଏଇଟା ହେଲା କ'ଣ? ଏଇଟା ହେଉଛି ଗ୍ରହଣୀ। ତାପରେ ଗ୍ରହଣୀ ପରେ ଆସିଲା, ଦେଖ ଏଇ ଭାଗଟା ଆମର ଆସିବ, ଏଇଟା ହେଉଛି କ'ଣ? ଜେଜୁନମ୍ ଆସିଲା। ତାପରେ ଯେଉଁ ଶେଷ ଭାଗଟା, ଏଇ ଭାଗଟା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଇଲିୟମ୍ ବା ଶେଷ କ୍ଷୁଦ୍ରାନ୍ତ୍ର। ତାହେଲେ ତିନିଟା ଭାଗ ହେଲା। ତାହେଲେ ଦେଖ ଏଇଟା ଗୋଟେ ଭାଗ ହେଲା, ଇଏ ଗୋଟେ ଭାଗ ହେଲା, ଆଉ ଇଏ ଗୋଟେ ଭାଗ ହେଲା। ହଁ, ଆଉ ଗୋଟେ ଯଦି ଲକ୍ଷ୍ୟ କରିବ, ଦେଖ ଏ ଯେଉଁ ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତାହେଲେ ଏଗୁଡ଼ାକ କ'ଣ, ଇଏ ବି ଆମର ତିନିଟି ଭାଗରେ ବିଭକ୍ତ ରହୁଛି। ଯେଉଁ ବୃହଦନ୍ତ୍ର, ତାହେଲେ ସେ ଗୋଟେ ହେଉଛି ଶେଷ ଭାଗ ଏବଂ ତିନି ଭାଗରେ ବିଭକ୍ତ ରହୁଛି, ଯେମିତି କ'ଣ ସିକମ୍, କଲନ୍, ମଳାଶୟ। ତାହେଲେ ଏଇଠି ଯଦି ଆମେ ଦେଖିବା, ଦେଖ ଏଇ ଭାଗଟା ଆମର କୁହାଯାଏ କଲମ। ଦେଖ ଏଇଟା, ଏଇ ଭାଗଟା, ଏଇଟା କ'ଣ ଆସିବ? ଏଇଟା ହେଉଛି ଆମର କଲନରେ ଯାଉଛି। ଆଉ ଗୋଟେ ହେଉଛି ସିକମ୍। ତାହେଲେ ଏଇ ଭାଗଟା କ'ଣ? ସେଇଟା ହେଲା ସିକମ୍। ଆଉ ଗୋଟେ କ'ଣ ଆସିଲା ଦେଖ ତୁମର, ଆଉ ଗୋଟେ ହେଉଛି ମଳାଶୟ, ଯେଟା ହେଉଛି ରେକ୍ଟମ୍। ଏଇ ଭାଗଟା ପୁରାଟାକୁ ତ ଆମର ଦେଖ ଏଇ ଯେଉଁ ପୁରା ଭାଗଟା ଏଇଠୁ ଏଇଠିକି ଦେଖ, ଏଇଟା ଆମର କ'ଣ? ବୃହଦନ୍ତ୍ର। ତାହେଲେ ବୃହଦନ୍ତ୍ର ମଧ୍ୟ କ'ଣ ହେଉଛି ଆମର ତିନିଟା ସବୁ ଯଦି ଭାଗ ରହୁଛି, ତାହେଲେ କ'ଣ ଗୋଟେ ହେଉଛି କଲନ୍ ରହୁଛି, ଆଉ କ'ଣ ରହୁଛି ଦେଖ, ଗୋଟେ ହେଉଛି ରେକ୍ଟମ୍, ଗୋଟେ ହେଲା କ'ଣ ରେକ୍ଟମ୍, ଆଉ ଗୋଟେ ହେଉଛି ଯେଟା ହେଉଛି ମଳଦ୍ୱାର ରହୁଛି। ଏଠି ବି କ'ଣ ତିନିଟା ଭାଗ ରହୁଛି। ଆଉ ଗୋଟେ ରହିଛି ଦେଖ, ଏଇ ଯେଉଁ ଗୁଜା ହେଇକି ରହିଛି, ଏଇଟା କ'ଣ କୁହାଯାଏ? ହେଉଛି ଆପେଣ୍ଡିକ୍ସ। ଏଇଟା ଦେଖ, ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଆପେଣ୍ଡିକ୍ସ। ଏଇଟା ମାନେ ଆମର କିଛି କାମରେ, ଯେମିତି ଶରୀର କିଛି କାମରେ ଲାଗେ ନାହିଁ, ସେଟା ହେଲା ଆପେଣ୍ଡିକ୍ସ। ଆପେଣ୍ଡିକ୍ସଟାକୁ ତୁମେ ଏଭଳିଆ କ'ଣ କହିପାରିବ? ଭର୍ମିଫର୍ମ ଆପେଣ୍ଡିକ୍ସ, ମାନେ ଅବଶେଷ ନାମରେ ଗୋଟେ ଅବଶେଷାଂଶ ଅଛି, ମାନେ ଏହାର କିଛି କାମ ନାହିଁ। କ'ଣ କ୍ଷୁଦ୍ରାନ୍ତ୍ର ଶେଷରେ ଇଲିୟମ୍ ରହିଛି, ଯେମିତି ବୃହଦନ୍ତ୍ର ଆରମ୍ଭ ସିକମର ସଂଯୋଗ ସ୍ଥଳରେ କ'ଣ ରହିଛି? ତାହେଲେ ସେ ଯେଉଁ ଭର୍ମିଫର୍ମ ଆପେଣ୍ଡିକ୍ସ, ତାକୁ କ'ଣ ଏହା ଏକ କ'ଣ ଅବଶେଷାଂଶ। ଏବେ ଦେଖିବା ଆମର କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର କ'ଣ? ସେଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ବୃହଦନ୍ତ୍ର କ'ଣ? ସେଟା ହେଲା ଲାର୍ଜ ଇଣ୍ଟେଷ୍ଟାଇନ୍। ତାହେଲେ ଏଇ ଯେଉଁ ଦେଖ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର, ଆମେ ଏଗୁଡ଼ାକ ଦେଖ, କ୍ଷୁଦ୍ରାନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା ଆଉ ବୃହଦନ୍ତ୍ରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିପାରିବା। ଯେମିତି କ୍ଷୁଦ୍ରାନ୍ତ୍ର ତାଙ୍କର ତିନିଟା ଭାଗ ରହିଛି, ଗୋଟେ ହେଲା କ'ଣ? ଗୋଟେ ହେଉଛି ଗ୍ରହଣୀ ବା ଡୁଡେନମ୍, ଗୋଟେ ହେଲା ଜେଜୁନମ୍, ଆଉ ଗୋଟେ ହେଉଛି ଇଲିୟମ୍। ତାହେଲେ ଦେଖିବା ଯେଉଁ କ୍ଷୁଦ୍ରାନ୍ତର ଯେଉଁ ତିନିଟା ଭାଗ ରହୁଛି, ଦେଖ ଏଇ ଯେଉଁ ଆମର ଏଇ ଯେଉଁ ଭାଗଟା, ତାହେଲେ ଏ ହେଲା ଗ୍ରହଣୀ ବା ଡୁଡେନମ୍। ଆଉ ଯଦି ଏଇ ଯେଉଁ ଉପର ଭାଗଟା ଦେଖିବା, ଏଇ ଭାଗଟା, ଏଇଟା ହେଲା କ'ଣ? ଏଇଟା ହେଉଛି ଜେଜୁନମ୍। ଆଉ ଦେଖ ଏଇଟା ଏଇ ଯେଉଁ ଏଇ ଭାଗଟା, ସେଇଟା ହେଲା ଇଲିୟମ୍। ତାହେଲେ ତିନିଟା ଭାଗ ଜାଣିପାରିଲ। ଯେଉଁ କ୍ଷୁଦ୍ରାନ୍ତରର ଦେଖ ଉପର ଭାଗ ଏଇ ଯେଉଁଟା, ତାହେଲେ ଏଇଟା ହେଲା ଗ୍ରହଣୀ ବା ଡୁଡେନମ୍। ଆଉ ଏଇ ଯେଉଁ ଭାଗଟା, ତାହେଲେ ଏଇଟା ହେଉଛି ଆମର ଜେଜୁନମ୍। ଆଉ ଯେଉଁ ଏଇ ଭାଗଟା, ତାହେଲେ ଏଇଟାକୁ କ'ଣ କୁହାଯାଉଛି? ଇଲିୟମ୍। ତାହେଲେ ତିନିଟା ଭାଗ ଜାଣିପାରିଲେ। ଠିକ୍ ସେଇଭଳିଆ ଯଦି ବୃହଦନ୍ତ୍ରକୁ ଦେଖିବା, ତାହେଲେ ବୃହଦନ୍ତ୍ର କେଉଁଟା? ଦେଖ, ଏଇଟା ହେଉଛି ଆମର ପୁରାଟା ବୃହଦନ୍ତ୍ର। ତାହେଲେ ଏଇଟାକୁ ମଧ୍ୟ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଦେଖ, ଗୋଟେ ହେଉଛି ସିକମ୍। ତାହେଲେ ଏଇ ଯେଉଁ ଭାଗଟା ତାହେଲେ ହେଉଛି ସିକମ୍। ଆଉ ଦେଖ, ଆଉ ଗୋଟେ ଭାଗ ଅଛି, ଏଇଟା ହେଉଛି ହେଲା ଆନସ୍ ବା ହଁ ଏଇ ଯେଉଁ ରେକ୍ଟମ୍, ଏଇ ଯେଉଁ ମଳାଶୟ। ତାହେଲେ ଏଇଟା ହେଉଛି କ'ଣ? ମଳାଶୟ ବା ରେକ୍ଟମ୍। ଆଉ ଗୋଟେ ଦେଖ ଭାଗ ରହିଲା, ଏଇଠୁ ଏତିକି ଯେଉଁ ଭାଗ ରହୁଛି, ତାହେଲେ ଏଇଟା ହେଉଛି ଆମର କ'ଣ? କଲନ୍। ତାହେଲେ ଜାଣିପାରିଲ ଯେଉଁ ତିନିଟା ଯେଉଁ ବୃହଦନ୍ତ୍ର ବି କ'ଣ କେତେଟା ଭାଗ ହେଲା? ତିନିଟା ଭାଗ ହେଲା। ଗୋଟେ ହେଉଛି ସିକମ୍, ଗୋଟେ ହେଲା ରେକ୍ଟମ୍, ଆଉ ଗୋଟେ ଭାଗ ହେଲା ଦେଖ ଏଇଠୁ ଏତିକି, ଏଇଟା ହେଉଛି କ'ଣ? କଲନ୍। ଆଉ ଆଗରୁ ତ ବୁଝିଲ ଯେଉଁ କ୍ଷୁଦ୍ରାନ୍ତର ଯେଉଁ ତିନିଟା ଭାଗ ହେଇଥିଲା। ହଁ, ଆଉ ଗୋଟେ ଦେଖ, ଏଇ ଯେଉଁ ଆମର ଏଇ ଯେଉଁ ବୃହଦନ୍ତ୍ରରେ ଗୋଟେ ଛୋଟ ଅଂଶ ଗୋଟେ ରହିଛି, ଏଇଟାକୁ ଦେଖିପାରୁଥିବ, ଏଇଟା ରହୁଛି। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପେଣ୍ଡିକ୍ସ। ଏଇଟା କ'ଣ ଗୋଟେ ମାନେ ଶେଷରେ ଟିକେ ରହିଛି, ସେଇଟା ହେଲା ଆପେଣ୍ଡିକ୍ସ। ତାକୁ ଭର୍ମିଫର୍ମ ଆପେଣ୍ଡିକ୍ସ ମଧ୍ୟ କହନ୍ତି। କ'ଣ? ତାହେଲେ ଏଇ ଯେଉଁ ଦେଖ, କ୍ଷୁଦ୍ରାନ୍ତର ଶେଷରେ ଇଲିୟମ୍ ରହିଛି। ତାହେଲେ ବୃହଦନ୍ତ୍ର ଆରମ୍ଭର ସିକମର ସଂଯୋଗ ସ୍ଥଳରେ କ'ଣ ରହିଛି? ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଂଶ ରହିଛି। ଏହାର କିଛି କାମ ନାହିଁ। ଏଇଟା ହେଉଛି କ'ଣ? ଆପେଣ୍ଡିକ୍ସ। ଏବେ ଦେଖିବା ଆମର ପାକ ଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ତାହେଲେ ଦେଖ, ଏଗୁଡ଼ାକ ଆମର ବିଭିନ୍ନ ପ୍ରକାର ସବୁ ଯେଉଁ ମାନେ କ'ଣ ପାକ ଗ୍ରନ୍ଥି ସବୁ ରହିଛି। ଯେମିତି ଗୋଟେ ଆମ ଲାଳ ଗ୍ରନ୍ଥି, ଲାଳ ଗ୍ରନ୍ଥି ଗୋଟେ କ'ଣ? ସେଇଟା ହେଉଛି ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ବା ପାକ ଗ୍ରନ୍ଥି। ତାହେଲେ ଦେଖ, ଆମେ ଯଦି ଦେଖିବା ଏଇ ଯେଉଁ ସାଲିଭାରି ଗ୍ଲାଣ୍ଡ, ତାହେଲେ ଏଇଟା ଠିକ୍ କ'ଣ ରହିଛି? କହୁଛି ମୁଖ ଗହ୍ୱରର ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ତାହେଲେ ଆମର ମୁଖ ଗହ୍ୱରରେ କେତେ ଯୋଡ଼ା? ଏଇଟା ମନେ ରଖିଥିବ, ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ କ'ଣ ବାହାରେ? ଏଇଟା ହେଉଛି ଲାଳ କ୍ଷରିତ ହୁଏ। ଆଉ ଏଇ ଲାଳରେ ଗୋଟେ ହେଉଛି ଟାଇଲିନ୍ ରହିଛି। କ'ଣ ରହିଛି? ଟାଇଲିନ୍ ନାମକ ଗୋଟେ ଏନଜାଇମ୍ ରହିଛି। ତାହେଲେ ସେଇ ଏନଜାଇମ୍ର କ'ଣ କାମ? ତାହେଲେ ସେଇ ଯେଉଁ ଶ୍ୱେତସାର, ତାହେଲେ ଶ୍ୱେତସାର ଖାଦ୍ୟକୁ ସେ ହଜମ କରେ। ତାହେଲେ ଦେଖ, ଆମେ ଯେଉଁ ଶ୍ୱେତସାର ଯେଉଁ ଖାଦ୍ୟ ଖାଉଛେ, ତାହେଲେ ଆମର ହଜମ ପ୍ରକ୍ରିୟା ଆମର ତାହେଲେ କ'ଣ ହେଉଛି? ଲାଳରୁ ମାନେ ଯେତେବେଳେ ପାଟିରେ ଥିବ, ତାହେଲେ ସେତିକି ବେଳୁ ସେ ହଜମ କ୍ରିୟାଟା ସେ ଆରମ୍ଭ ହେଇଯାଉଛି। ତାହେଲେ କାହା ଦ୍ୱାରା ହେଉଛି? ଏଇଟା ହେଉଛି ଲାଳ ଗ୍ରନ୍ଥି। ତାହେଲେ ଲାଳ ଗ୍ରନ୍ଥି ଆମେ ଯଦି ଦେଖିବା, ଦେଖ ଏଇଠି ଯଦି ଚିତ୍ର ଦେଖିବା, ଏଇଟା ହେଉଛି କ'ଣ ହେଉଛି? ସାଲିଭାରି ଗ୍ଲାଣ୍ଡ କେଉଁଠି ରହିଛି? ଦେଖ ଏଇଟା। ତାହେଲେ ଏଇଠି ଆମର କ'ଣ ରହିଛି? ଲାଳ ଗ୍ରନ୍ଥି ରହିଛି। ଆମେ ଯେତେବେଳେ ଏଇଠି ଯାହା କିଛି ଖାଉଛେ, ତାହେଲେ ଲାଳ ଗ୍ରନ୍ଥି ଏଇଠୁ ବାହାରୁଛି। ତାହେଲେ ସେଇଠି କ'ଣ କ'ଣ ଖାଦ୍ୟ ସେ ହଜମ କରୁଛି? ଶ୍ୱେତସାର ଖାଦ୍ୟ ହଜମ କରୁଛି। ତାପରେ ଦେଖ, ଆଉ କ'ଣ କ'ଣ ସବୁ ଗ୍ଲାଣ୍ଡ ରହିଛି। ଦେଖ, ଗୋଟେ ହେଉଛି ଗାଷ୍ଟ୍ରିକ୍ ଗ୍ଲାଣ୍ଡ ବା ଜଠର ଗ୍ରନ୍ଥି। କ'ଣ ରହିଛି? ଜଠର ଗ୍ରନ୍ଥି ବା ଇଂଲିଶରେ କ'ଣ କହନ୍ତି? ଗାଷ୍ଟ୍ରିକ୍ ଗ୍ଲାଣ୍ଡ। ତାହେଲେ ଏଇ ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବା ଗାଷ୍ଟ୍ରିକ୍ ଜୁସ୍ କୁହାଯାଏ। ଆଉ ଏଥିରେ ଲବଣାମ୍ଳ କ'ଣ ରହିଛି? HCl, ଏଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍ ରହିଛି। ତାହେଲେ ଏଇ ଯେଉଁ ପାଚକ ରସରେ ଏଇଟା କେଉଁଠୁ ବାହାରୁଛି? ଏଇଟା ହେଉଛି ଆମର ଗାଷ୍ଟ୍ରିକ୍ ଗ୍ରନ୍ଥିରୁ ବାହାରୁଛି ବା ଜଠର ଗ୍ରନ୍ଥିରୁ ବାହାରୁଛି। ତାହେଲେ ସେଇଠୁ କ'ଣ କ'ଣ ବାହାରୁଛି? ତାହେଲେ ଜଠର ଗ୍ରନ୍ଥିରୁ ଆମର କ'ଣ ବାହାରୁଛି? ତାହେଲେ ପାଚକ ରସ। ତାହେଲେ ସେଇ ପାଚକ ରସରେ କ'ଣ କ'ଣ ରହିଛି? ତାହେଲେ ଲବଣାମ୍ଳ ରହିଛି ବା ଯେଟା ହେଉଛି HCLଟା ରହିଛି, ଆଉ କ'ଣ ରହିଛି? ପେପସିନ୍ ରହିଛି ଆଉ ଲାଇପେଜ୍ ଏନଜାଇମ୍ ସବୁ ରହିଛି। ତାପରେ ଦେଖ, ହଁ, ଏଠି ଯଦି ତୁମେ ଦେଖିବ, ଏଇଠି ଦେଖ, ଏଇଠି ଦେଖ, ଏଇଟା ହେଉଛି ଗାଷ୍ଟ୍ରିକ୍ ଗ୍ଲାଣ୍ଡ। ତାହେଲେ ଏଇ ଯେଉଁ ଧର ଏଇଠି ଯଦି ଆମେ ଯଦି ଟିକେ କାଟିକି ମାଇକ୍ରୋସ୍କୋପ୍ରେ ଦେଖିବା, ତାହେଲେ ଏଇ ଯେଉଁ ଭାଗଟା ଦେଖ, ଏଇଠି ଆମର କ'ଣ ରହିଛି? ଗାଷ୍ଟ୍ରିକ୍ ଗ୍ଲାଣ୍ଡ ସବୁ ରହିଛି। ଏଇ ଅଂଶଟାରେ ଗାଷ୍ଟ୍ରିକ୍ ଗ୍ଲାଣ୍ଡ ରହିଛି। ତାପରେ ଦେଖ, ଆମର କ'ଣ ଯକୃତ ବା ତାକୁ କ'ଣ କହନ୍ତି ଇଂଲିଶରେ? ସେଟା ହେଉଛି ଲିଭର। ତାହେଲେ ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରୁ ସବୁଠୁ ବଡ଼ ଯେଉଁ ଗ୍ରନ୍ଥି ସବୁ ରହୁଛି, ତାହେଲେ ସେଇଟା କ'ଣ? ସେଇଟା ହେଉଛି ଯକୃତ ବା ଲିଭର। ତାହେଲେ ଏହା ଖାଦ୍ୟ ନଳୀର ବାହାରେ ରହିଛି, ମାନେ ଖାଦ୍ୟ ନଳୀ ଭିତରେ ରହିନି, ସେଇଟା କ'ଣ ରହିଛି? ବାହାରେ ରହିଛି। ଏଥିରୁ କ'ଣ କ୍ଷରିତ ହୁଏ? ପିତ୍ତ ବା ବାଇଲ୍। ତାହେଲେ ଏଇଟା ଦେଖ, ଖାଦ୍ୟ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଦେଖ, ଏଇଟା ଦେଖ, ଇଏ ହେଉଛି କ'ଣ? ଏଇଟା ହେଉଛି ଲିଭର। ଏଇଟା କ'ଣଟା? ଏଇଟା ହେଉଛି ଲିଭର। ତାହେଲେ ଏଇ ଯେଉଁ ଲିଭରରୁ ଯେଉଁ ବାଇଲ୍ କ୍ଷରଣ ହେଉଛି, ତାହେଲେ ଏଇଟା କେଠି ଆମର? ଏଇ ଦେଖ, ଏଇଟା ଦେଖ, ତୁମେ ଯଦି ଦେଖିପାରିବ, ଏଠି ଗାଲ ବ୍ଲାଡର।
ଏଇଟା କ'ଣ? ଗାଲ ବ୍ଲାଡର ବା ପିତ୍ତକୋଷ। ତାହେଲେ ଏଇଠି କ'ଣ ରୁହେ? ଆମର ଯେତେ ସବୁ ପିତ୍ତ ଗୁଡ଼ାକ ବାହାରିଥାଏ, ଏଠି କ'ଣ ହୁଏ? ଏଠି ଆସି ଷ୍ଟୋର୍ ହୁଏ, ମାନେ ସଞ୍ଚିତ ହେଇକି ରହିଥାଏ। ତାହେଲେ ବାହାରେ କି ଏଠି ଆମର ଲିଭରରୁ ବାହାରେ। ତାହେଲେ ଦେଖ, ଏଇ ଲିଭରରେ ବାହାରିଲା, ତାହେଲେ ଏଇ ଯେଉଁ ବାଇଲ୍ ଡକ୍ଟ ଦେଇକି ଆସିକି ଏଠି ସଞ୍ଚିତ ହେଲା, ଏଇ ଗାଲ ବ୍ଲାଡରରେ ବା ପିତ୍ତକୋଷରେ ସଞ୍ଚିତ ହେଇ ରହିଥାଏ। ତାପରେ ଦେଖ, ଆମର ଗୋଟେ ଅଛି ଆଗ୍ନାଶୟ। କ'ଣ ଆଗ୍ନାଶୟ ବା ତାକୁ କ'ଣ କହନ୍ତି? ପାନକ୍ରିଆଜ କହନ୍ତି। ଏହା ଏକ ମିଶ୍ରିତ ଗ୍ରନ୍ଥି। ଦେଖ, ଗ୍ରନ୍ଥି ଯେତେବେଳେ ଆମେ ପଢ଼ିବା, ସେତେବେଳେ ପଢ଼ିବା ଯେ ଗ୍ରନ୍ଥିର କ'ଣ ଆମର ତିନି ରକମର ଯେଉଁ ଗ୍ରନ୍ଥିର ସବୁ ରହିଛି, ତାହେଲେ ସେଗୁଡ଼ାକ ଆମର ଡିଟେଲ୍ସ ସବୁ ସେତେବେଳେ ପଢ଼ିବା। ଦେଖ, ତାହେଲେ ସେ ଭିତରେ ଏବେ ଜାଣି ରଖ, ଯେଉଁ ଆଗ୍ନାଶୟଟା ହେଉଛି ଗୋଟେ କ'ଣ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟ ନଳୀ ବାହାରେ ରହିଛି। ତାହେଲେ ଏ ଯେଉଁ ଖାଦ୍ୟ ନଳୀରେ ଯେ ଦେଖିଲ ଯେଉଁ ଏଲିମେଣ୍ଟାରୀ କେନାଲ, ସେଠି କ'ଣ ଏଗୁଡ଼ାକ କ'ଣ ରହିଛି? ସେଠି ମିଶିକି ରହିନି, କ'ଣ ହେଉଛି ଟିକେ ବାହାରେ ରହିଛି। କିନ୍ତୁ ଯେତେବେଳେ ମାନେ ତାର ଯେଉଁ ରସ, ମାନେ କ'ଣ ରସ ସବୁ ସେଠି କ୍ଷୀର ତ ହେଇକରି ସବୁ କିନ୍ତୁ ଆମର ଖାଦ୍ୟରେ ସବୁ ମିଶିଥାଏ। ସେ ଭିତରୁ କ'ଣ ଆଗ୍ନେୟାଶୟ ଗୋଟେ ସେଭଳିଆ। ଆଉ ଏଥିରୁ କ'ଣ ଉଭୟ ଏନଜାଇମ୍ ଆଉ ହରମୋନ୍ ବାହାରିଥାଏ। କ'ଣ ବାହାରିଥାଏ? ତାହେଲେ ଏଇଥିପାଇଁ ଦେଖ, ଆମର ଏନଜାଇମ୍ ମାନେ କ'ଣ? ଆମର ଯେଉଁ ଗ୍ରନ୍ଥିରୁ ଗୋଟେ ଗ୍ରନ୍ଥିରୁ ଯେମିତି ଏନଜାଇମ୍ ବାହାରିଥାଏ, ଗୋଟେ ଗ୍ରନ୍ଥିରୁ ହରମୋନ୍ ବାହାରିଥାଏ। ଆଉ ଯଦି ଦୁଇଟା ଯାକ କ'ଣ ହେବ, ମିଶିକରି ବାହାରିବ, ତାହେଲେ ସେଇଟା କ'ଣ ହେବ? ମିଶ୍ରିତ ଗ୍ରନ୍ଥି। ତ ସେଇ ଆଗ୍ନେୟାଶୟ ଗ୍ରନ୍ଥିଟା ବି ସେଇଭଳିଆ। ତାହେଲେ ଯେହେତୁ କ'ଣ ଏଇଟା ହେଉଛି ମିଶ୍ରିତ ଗ୍ରନ୍ଥି, ତାହେଲେ ଏଠୁ କ'ଣ ଏନଜାଇମ୍ ବି ବାହାରିଥାଏ ଆଉ ହରମୋନ୍ ବି ବାହାରିଥାଏ। ତାହେଲେ ଆଗ୍ନାଶୟ ରସ ବା ତାକୁ କ'ଣ କହନ୍ତି? ପାନକ୍ରିଆଟିକ୍ ଜୁସ୍ ରେ କ'ଣ ରହିଛି? ଆମିଲେଜ୍ ରହିଛି। କ'ଣ ରହିଛି? ଆମିଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍। ତାହେଲେ ଏଇଗୁଡ଼ାକ, ତାହେଲେ ଏଇ ଯେଉଁ କ'ଣ ଆଗ୍ନେୟାଶୟ ରସରେ ତାହେଲେ କ'ଣ କ'ଣ ରହିଛି ଜାଣିପାରିଲ? ଗୋଟେ ହେଉଛି ଆମାଇଲେଜ୍ ରହିଛି, ଲାଇପେଜ୍ ରହିଛି, ପ୍ରୋଟିଏଜ୍ ରହିଛି। ତାହେଲେ ଏଇଗୁଡ଼ାକ କ'ଣ ଖାଦ୍ୟ ହଜମକାରୀ କ୍ରିୟା। ମାନେ ଗୋଟେ ଗୋଟେ ଏଇଟା ହେଉଛି ସବୁ କ'ଣ ଏନଜାଇମ୍ ଗୁଡ଼ାକ। ତାହେଲେ ଏଗୁଡ଼ାକ କ'ଣ କରନ୍ତି? ଏଇ ଯେଉଁ ଏନଜାଇମ୍ ଗୁଡ଼ାକ, ଏଇ ତିନିଟା ଦେଖିଲ ଏନଜାଇମ୍, ତାହେଲେ ଏଇଟା କ'ଣ କରନ୍ତି? ଖାଦ୍ୟକୁ ହଜମ କରନ୍ତି। ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଗ୍ରହଣୀ ଯେଟା ହେଉଛି ଡୁଓଡେନମ୍। ଦେଖ, ତୁମକୁ ଦେଖେଇଥିଲି ଡୁଓଡେନମ୍। ଦେଖ, ଏଇଟା ହେଉଛି କ'ଣ ଆମର ଡୁଓଡେନମ୍ ବା ଗ୍ରହଣୀ। ତାହେଲେ ଏଇ ଯେତେବେଳେ ଖାଦ୍ୟଟା ଆମର ଏଇଠି ଆସେ, ଏଇ ଡୁଓଡେନମ୍ ଦେଇକି ବା ଗ୍ରହଣୀ ଦେଇକିରି, ତାହେଲେ ସେଇଠି ଆସିକିରି ଏଇ ଗୁଡ଼ାକ ସବୁ, ଏଇ ଏନଜାଇମ୍ ଗୁଡ଼ାକ ସବୁ ମିଶେ। ତାପରେ ଦେଖ, ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥିକୁ କ'ଣ କହନ୍ତି? ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥିରୁ କ'ଣ ବାହାରେ? ଆନ୍ତ୍ରିକ ରସ ବାହାରେ। ତାକୁ ଇଂଲିଶ କ'ଣ କହନ୍ତି? ଇଣ୍ଟେଷ୍ଟାଇନାଲ ଜୁସ୍। ତାହେଲେ ଦେଖ, ଆନ୍ତ୍ରିକ ଗ୍ରନ୍ଥିରୁ କ'ଣ ବାହାରେ? ତାହେଲେ ଆନ୍ତ୍ରିକ ରସ ବାହାରେ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ତାହେଲେ ଯେମିତି ପୂର୍ବରୁ ଯେଉଁ ଦେଖିଲ, ଯେଉଁ ଆମର ଆଗ୍ନେୟାଶୟରୁ କ'ଣ ବାହାରେ? ଆଗ୍ନାଶୟ ରସ ବାହାରେ। ତାହେଲେ ଯେମିତି ଏଠି ବି କ'ଣ ବିଭିନ୍ନ ପ୍ରକାର ସବୁ ଏନଜାଇମ୍ ଥିଲା, ଠିକ୍ ସେଇଭଳିଆ ଆନ୍ତ୍ରିକ ଗ୍ରନ୍ଥିରେ ବି ଆମର ସେଇ ଆନ୍ତ୍ରିକ ଗ୍ରନ୍ଥିରୁ କ'ଣ ବାହାରେ? ତାହେଲେ ଆନ୍ତ୍ରିକ ରସ ବାହାରେ। ତାହେଲେ ସେଇ ଆନ୍ତ୍ରିକ ରସରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଏନଜାଇମ୍ ଥାଏ। ତାହେଲେ ସେଇ ଏନଜାଇମ୍ ଗୁଡ଼ାକ କ'ଣ କରେ? ସେଇ ଖାଦ୍ୟ ହଜମ କ୍ରିୟାରେ ସେ ଭାଗ ସବୁ ନେଇଥାନ୍ତି ଆଉ ଖାଦ୍ୟକୁ ହଜମ କରିଥାନ୍ତି। ଏଠି ଦେଖ, ଯେମିତି ଲିଭରରୁ ଆମର କ'ଣ ବାହାରେ? ବାଇଲ୍ ବାହାରେ। ତାହେଲେ ସେଠି କ'ଣ କେଠି ଆସି ଷ୍ଟୋର୍ ହେଇଥାଏ? ଗାଲ ବ୍ଲାଡରରେ ଷ୍ଟୋର୍ ହେଇଥାଏ। ଦେଖ, ଏଠି ବି ଆମର ଯେମିତି ଇଣ୍ଟେଷ୍ଟାଇନାଲ ଜୁସ୍ ସବୁ ବାହାରୁଛି, ଆଉ ଏଠି ପାନକ୍ରିଆଟିକ୍ ଜୁସ୍। ତାହେଲେ ସବୁ ଗୁଡ଼ାକ ସବୁ କେଠି ଯାଇକିରି ସେଇ ଡୁଓଡେନମ୍ରେ ଏଗୁଡ଼ାକ ଯାଇକିରି ଏଇଠି ବାହାରୁଛି। ତାହେଲେ ଏଇଠି ସବୁ ଆମର ଯେତେବେଳେ ଖାଦ୍ୟ ଥିବ, ତାହେଲେ ଖାଦ୍ୟ ଗୁଡ଼ାକ ହଜମ ହେବ। ତାପରେ ଦେଖ, ପଚନ କ୍ରିୟା ବା ଡାଇଜେସନ୍। ପଚନ କ୍ରିୟା ମାନେ କ'ଣ? ଖାଦ୍ୟ ଯେଉଁ ମାନେ ପଚନ କରିଦେବ, ତାହେଲେ ସେଇଟା କ'ଣ? ଡାଇଜେସନ୍। ତାହେଲେ ଆମେ ବିଭିନ୍ନ ପ୍ରକାର କ'ଣ ଯେଉଁ ଖାଦ୍ୟ ଖାଉଛୁ, କ'ଣ ଗୋଟେ ହେଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ। ତାହେଲେ ଏଗୁଡ଼ାକ ସବୁ କ'ଣ ଯେଉଁ ହଜମ ଯେଉଁ ହେଉଥାଏ, ତାହେଲେ ଏଇଟା ହେଉଛି କ'ଣ ହେବ? ତାହେଲେ ସବୁ ଡାଇଜେସନ୍ ହେଉଛି। ଯେମିତି ଆମର ଭିଟାମିନ୍ କିମ୍ବା କ'ଣ ଧାତବ ଲବଣ, ଜଳ ଅଣୁ ଗୁଡ଼ିକ କ'ଣ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ ଆମର କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ଯାଇଥାଏ। ଦେଖ, ଆମର ଯେଉଁ ଭିଟାମିନ୍ ଗୁଡ଼ାକ କିମ୍ବା ଧାତବ ଲବଣ କିମ୍ବା ଜଳ, ଆମର ଏଗୁଡ଼ା କିଛି ହଜମ ହେବା ଦରକାର ନାହିଁ। ତାହେଲେ ଏଗୁଡ଼ାକ ପୁରା ଡାଇରେକ୍ଟ କ'ଣ ବିନା ହଜମରେ, ମାନେ କିଛି ହଜମ ହେବା ଦରକାର ନାହିଁ, ଡାଇରେକ୍ଟ ସେ କେଠିକି ଯାଇପାରିବ? କୋଷ ଭିତରକୁ ଯାଇପାରିବ। କିନ୍ତୁ ଆମର ହଜମ କିଗୁଡ଼ାକ ହେବା ଦରକାର? ଏଇ ଯେଉଁ ଶ୍ୱେତସାର ହଜମ ହେବା ଦରକାର, ସ୍ନେହସାର, ପୁଷ୍ଟିସାର। କ'ଣ ପାଇଁ? ତାହେଲେ ଏଇ ଖାଦ୍ୟ ଗୁଡ଼ାକ ହେଉଛି ଜଟିଳ ଗୁଡ଼ାକ। ତାହେଲେ ଏଇଗୁଡ଼ାକ କ'ଣ କି ଖାଦ୍ୟ? ଏଇଟା ହେଉଛି ଜଟିଳ ଖାଦ୍ୟ। ତାହେଲେ ଏଇ ଯେଉଁ ଦେଖ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଗୁଡ଼ା ହେଉଛି କ'ଣ? ଏଇଟା ହେଉଛି ଜଟିଳ ଖାଦ୍ୟ। ତାହେଲେ ଏଇ ଯେଉଁ ଜଟିଳ ଖାଦ୍ୟ ଗୁଡ଼ିକ ଆମର କ'ଣ ହେବ? ସରଳୀକୃତ ହେବ, ମାନେ ସରଳ ଖାଦ୍ୟରେ ସେଗୁଡ଼ାକ ହେବ।
ଏଇଠି ଦେଖ, ତାହେଲେ କିନ୍ତୁ ଏଇ ଯେଉଁ ଦେଖ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଗୁଡ଼ା କ'ଣ ସବୁ ଜଟିଳ ଖାଦ୍ୟ। ଏଗୁଡ଼ିକ କ'ଣ ମାନେ ବୃହତ୍, ଏହାର ଯେଉଁ ଅଣୁ ଗୁଡ଼ିକ କ'ଣ ହେଉଛି? ବୃହତ୍କାର। ଯେମିତି ଆମର ଯେଉଁ ଦେଖିଥିଲ ଯେଉଁ ଭିଟାମିନ୍, ଧାତବ ଲବଣ କିମ୍ବା ଜଳର ତାର ଯେଉଁ ଅଣୁ ଗୁଡ଼ାକ କ'ଣ ବହୁତ କ୍ଷୁଦ୍ର, ସେଥିପାଇଁ ଆଉ କିଛି ହଜମ ହେବା ଦରକାର ନାହିଁ। କିନ୍ତୁ ଏଇ ଯେଉଁ ଶ୍ୱେତସାର ଆମେ ଯାହା ଖାଉଛେ, ତାହେଲେ ଏହାର ଅଣୁ ଗୁଡ଼ିକ କ'ଣ ବହୁତ ବଡ଼ ବଡ଼। ସେଥିପାଇଁ କ'ଣ ଏଇ ଯେଉଁ ଆମର କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ଭିଟାମିନ୍ ଗୁଡ଼ାକ କିମ୍ବା ଧାତବ ଲବଣ ଏଗୁଡ଼ା କ'ଣ କୋଷ ଝିଲ୍ଲି ଦେଇକରି ଭିତରକୁ ପ୍ରବେଶ କରିପାରେ। ତେଣୁ ତାର କିଛି ହଜମ ହେବା ଆବଶ୍ୟକତା ନାହିଁ। ତାହେଲେ ଏଇସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାନ୍ତି। ତାହେଲେ ଏଇ ଯେଉଁ ଦେଖ ଯେତେ ସବୁ ଜଟିଳ ଖାଦ୍ୟ ଗୁଡ଼ିକ ତାହେଲେ କେମିତି ସରଳୀକୃତ ହେବେ? ତାହେଲେ ଯେତେ ସବୁ ଏଇ ଯେଉଁ ଦେଖିଲ ଜଟିଳ ଖାଦ୍ୟ, ତାହେଲେ ସେମାନେ କ'ଣ ହେବେ? ସରଳ ଖାଦ୍ୟରେ ହେବେ। କେମିତି ହେବେ? ତାହେଲେ ତା ସାଙ୍ଗରେ ଆମର କି ମିଶିବା ଦରକାର? ଏଇ ଯେଉଁ ବିଭିନ୍ନ ପ୍ରକାର ଏନଜାଇମ୍ ସବୁ ମିଶିକି ତାକୁ କ'ଣ କରିଥାନ୍ତି? ସରଳୀକୃତ କରିଥାଏ। ତାହେଲେ ଏଇ ଏନଜାଇମ୍ କ'ଣ ହେବ? ଜଟିଳ ଖାଦ୍ୟକୁ କ'ଣ କରିଥାଏ? ତାହେଲେ ହଜମ ପ୍ରକ୍ରିୟାରେ ତାହେଲେ ଏଗୁଡ଼ାକ ସବୁ ସରଳୀକୃତ କରିଥାଏ। ଦେଖ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା, ଗୋଟେ ହେଉଛି ଖାଦ୍ୟ ଗ୍ରହଣ। ଯେଉଁ ପ୍ରଥମେ ଦେଖ ହଜମ କରିବାକୁ ହେଉଛି ବିଭିନ୍ନ ତାହେଲେ ପ୍ରତିକ୍ରିୟା ମାନେ ପ୍ରକ୍ରିୟା ହେଉଛି କ'ଣ? ଗୋଟେ ହେଲା ପ୍ରଥମେ ହେଲା ଖାଦ୍ୟ ଗ୍ରହଣ, ତାପରେ କ'ଣ ହେଲା? ପରିପାକ, ତାପରେ ହେଲା ଅବଶୋଷଣ, ତାପରେ କ'ଣ ହେଉଛି? ଆତ୍ମୀକରଣ, ତାପରେ ହେଲା ମଳଦ୍ୱାର, ତାହେଲେ ମଳତ୍ୟାଗ। ତାହେଲେ ଏଠି କେତେଟା ଆସିଲା ଦେଖ। ପ୍ରଥମ ହେଉଛି ଯେଉଁ ଖାଦ୍ୟ ହଜମର ପ୍ରଥମ ହେଲା ଖାଦ୍ୟ ଗ୍ରହଣ କଲା, ମାନେ ଖାଦ୍ୟ ପ୍ରଥମେ ଯେଉଁ ତୁମେ ଖାଇଲ ସେଟା ହେଲା ଖାଦ୍ୟ ହଜମ ନା ଖାଦ୍ୟ ଗ୍ରହଣ ହେଲା। ତାପରେ ସେଟା କ'ଣ ପାକକ୍ରିୟା ହେଉଛି। ତାପରେ 2 ନମ୍ବର କ'ଣ ହେଲା? ଡାଇଜେସନ୍ ହେଉଛି। ଡାଇଜେସନ୍ ହେଲା ପରେ ସେଇ ଖାଦ୍ୟ କ'ଣ ହେଉଛି? ଅବଶୋଷଣ ହେଉଛି ବା ଅବଜର୍ପସନ୍। କ'ଣ ହେଉଛି? ଅବଶୋଷଣ ହେଉଛି, ସେଟା ହେଉଛି 3 ନମ୍ବର। ତାପରେ 4 ନମ୍ବରରେ କ'ଣ ହେଉଛି? ଆତ୍ମୀକରଣ ହେଉଛି। 5 ନମ୍ବରରେ କ'ଣ ହେଉଛି? ମଳତ୍ୟାଗ ହେଉଛି। ତାହେଲେ ଆମର କେତେଟା ପ୍ରକ୍ରିୟା ହେଲା? ତାହେଲେ 5ଟା ପ୍ରକ୍ରିୟା ହେଇକି ଯାଉଛି। ଦେଖ, ପ୍ରଥମେ ତାହେଲେ ଯେଉଁ ଖାଦ୍ୟ ଗ୍ରହଣ, ଆମର ଖାଦ୍ୟ ଗ୍ରହଣ ଆମେ କେଉଁଥିରେ କରୁଛେ? ଆମ ପାଟିରେ, ମୁଖ ଘରରେ ସବୁ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଯେଉଁ ଖାଉଛେ, କ'ଣ ପାଟି ବାଟ ଦେଇକରି ଆମେ ଖାଦ୍ୟ ଖାଇଲେ, ତାପରେ ସେଗୁଡ଼ା କ'ଣ ଦାନ୍ତ ଆମର କ'ଣ ଭଲ ଭାବରେ ତାକୁ ସେ ଚୋବେଇ ଦେଉଛି। ମାନେ ଯେତେ ସବୁ ଧର କିଛି ଗୋଟେ ଫଳ କିମ୍ବା ପନିପରିବା ଯାହା କିଛି ଖାଉଛେ, କ'ଣ ବଡ଼ ବଡ଼ ଏଗୁଡ଼ାକ ତାକୁ ଦାନ୍ତରେ ତାକୁ ଚୋବେଇକି କ'ଣ କରୁଛ? ଛୋଟ ଛୋଟ ଖଣ୍ଡରେ କରୁଛ। ଆଉ ଲାଳରେ ତୁମେ ଆଗରୁ ଯେଉଁ ପଢ଼ିଛ କ'ଣ ଟାଇଲିନ୍ ଗୋଟେ ଏନଜାଇମ୍ ରହିଛି। ତାହେଲେ ସେ ଯେଉଁ ଆମେ ଯେତେବେଳେ କିଛି ଶ୍ୱେତସାର ଯାହା ଖାଦ୍ୟ ଖାଇଦେଲେ, ତାହେଲେ ସେ ଯେଉଁ ଟାଇଲିନ୍ରେ ସିଏ କ'ଣ କରୁଛି ଦେଖ, ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦ୍ୱି ଶର୍କରାରେ ପରିଣତ କରିଦେଉଛି। ତାହେଲେ ଏଇ ଯେଉଁ ଟାଇଲିନ୍ଟା ଯେଉଁ ଆମର ଲାଳରେ ରହିଛି କ'ଣ ଟାଇଲିନ୍, ତାହେଲେ କ'ଣ କରୁଛି? ମାଲ୍ଟୋଜ୍ ନାମକ ଗୋଟେ ଦ୍ୱି ଶର୍କରାରେ ପରିଣତ କରିଦେଉଛି। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କିଛି ଖାଦ୍ୟ ହଜମ ନାହିଁ। ତାହେଲେ ଏଇ ଯେଉଁ ଆମର ଜିଭରେ କେବଳ ଶ୍ୱେତସାର ହିଁ କ'ଣ ହେଉଛି? ହଜମ ହେଉଛି, କିମ୍ବା ପୁଷ୍ଟିସାର କିମ୍ବା ସ୍ନେହସାର ଏଇ ଯେଉଁ ଆମର କ'ଣ ଜିଭରେ ହଜମ ହେବ ନାହିଁ। ତାହେଲେ କ'ଣ କହୁଛି? ତାହେଲେ ଦେଖ, ଶ୍ୱେତସାର ଏଇ ଯେଉଁ ଟାଇଲିନ୍ରେ କ'ଣ ହେଉଛି? ମାଲ୍ଟୋଜ୍ ହେଇଯାଉଛି। ତାହେଲେ ଏହି ଲାଳରେ ଥିବା କ'ଣ ହେଉଛି? ବାକ୍ଟେରିସାଇଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ସବୁ ନଷ୍ଟ କରିଦେଇଥାନ୍ତି। ଏହି କାରଣରୁ ସ୍ତନପାୟୀ ପ୍ରାଣୀ ମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ମଧ୍ୟ ଭଲ କରିପାରନ୍ତି। ଦେଖ, ଯେତେ ସବୁ ପଶୁ ପକ୍ଷୀ ଗୁଡ଼ାକ ମାନେ ଧର କିଛି ଘା ଫା ହେଇଯାଇଥିବ, ସେମାନେ ଜିଭରେ ଚାଟି ଚାଟି କ'ଣ କରନ୍ତି ସେଗୁଡ଼ାକ, ମାନେ ଜିଭ ଲଗାଇଦେଲା ମାନେ ସେଠି ଆମର କ'ଣ ରହୁଛି? ଆମର ଏନଜାଇମ୍ ରହୁଛି ଗୋଟେ। କ'ଣ ଏନଜାଇମ୍ଟା? ସେଟା ହେଉଛି ବ୍ୟାକ୍ଟେରିସାଇଡାଲ। ତାହେଲେ ସେଇ ଯେଉଁ ଏଇ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ଟା କ'ଣ କରୁଛି? ଆମର ଜୀବାଣୁ ଗୁଡ଼ାକ, ବୀଜାଣୁ ଗୁଡ଼ାକ ସବୁ ମୁକ୍ତ କରିଦେଇଥାଏ। ଆମର ଅଧିକାଂଶ ବି ଲୋକ ଦେଖ, ଯଦି କିଛି ଘା ଫା ହେଇଯାଇଥିବ, ଜିଭରେ ଛେପ ନେଇକି ସେଠି ଲଗେଇ ଦେଇଥାନ୍ତି। କ'ଣ ପାଇଁ? ତାହେଲେ ସେଇ ଜିଭରେ ବି ମଧ୍ୟ ମାନେ ଜିଭରେ ଯେଉଁ ଲାଳ ଆମର ରହିଛି, ଯେଉଁ ଛେପ, ତାହେଲେ ଛେପରେ କ'ଣ ହେଉଛି? ତାହେଲେ ସେଇ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ରହୁଛି, ସେଇଟା କ'ଣ ହେଉଛି? କିଛି ଘା ଫା ମଧ୍ୟ ଭଲ ହେଇଯାଇଥାଏ। ଦେଖ, ଗାଁରେ ସବୁ ଏଗୁଡ଼ା ସବୁ କରନ୍ତି କିଛି ଲୋକ। ଆଉ ଗୋଟେ ଦେଖ, ଗ୍ରାସ ନଳୀ। ତାପରେ କ'ଣ? ଗ୍ରାସ ନଳୀ। ତାହେଲେ ଏଇ ଯେଉଁ ନରମ ଖାଦ୍ୟ ପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସ ନଳୀ ମଧ୍ୟରେ ପ୍ରବେଶ କରେ। ତାହେଲେ ଦେଖ, ଏଇଟା ହେଉଛି ଯେମିତି ଖାଦ୍ୟଟା, ତାହେଲେ ଏଇ ଯେଉଁ ଖାଦ୍ୟ ନଳୀ ଦେଇକରି କ'ଣ ହେବ? ଏଇଟା ହେଉଛି କ'ଣ କରିବ? ପ୍ରବେଶ କରିବ। ଏଠାରେ କହୁଛି କୌଣସି ଖାଦ୍ୟ ହଜମ ନାହିଁ। ଏଇ ଯେଉଁ ତୁମର ଏଲିମେଣ୍ଟାରୀ କେନାଲ ଯେଉଁ ପ୍ରଥମେ ଷ୍ଟାର୍ଟ ହେଇଯାଉଛି ଗ୍ରାସ ନଳୀ, ତାହେଲେ ଏଠି କିଛି ଖାଦ୍ୟ କହୁଛି ହଜମ ହେବ ନାହିଁ। ତାହେଲେ ଗ୍ରାସ ନଳୀରେ କୌଣସି ପୁରସରଣ ଦ୍ୱାରା ଖାଦ୍ୟ ପାକସ୍ଥଳୀକୁ ଯାଏ। ତାହେଲେ ଏଇ ଯେଉଁ ଖାଦ୍ୟଟି ଖାଇଲେ, ତାର ଯେମିତି ବୁଝେଇ ଦେଇଥିଲି କେମିତି ପୁରସରଣ ହେଉଛି, ତାହେଲେ ସେଗୁଡ଼ାକ କେଉଁଠି ପହଞ୍ଚୁଛି? ଆମର ପାକସ୍ଥଳୀକୁ ପହଞ୍ଚୁଛି। ଦେଖ, ପାକସ୍ଥଳୀ। ଏବେ ପଢ଼ିବା କ'ଣ? ପାକସ୍ଥଳୀ।
ତାହେଲେ ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ତାହେଲେ ବୁଝିଲା? ତାହେଲେ ଏଇ ଯେଉଁ ଆମର ପାକସ୍ଥଳୀରେ କ'ଣ ହେଉଛି? ଗୋଟେ ହେଉଛି ସଂକୋଚନ ପ୍ରସାରଣ ହୁଏ। ତାହେଲେ ହେବା ଦ୍ୱାରା କହୁଛି, ଏଇ ଯେଉଁ ପେଶୀ ଦ୍ୱାରା କ'ଣ ସଂକୋଚନ ପ୍ରସାରଣ ଆମର ହେଉଛି। ତାହେଲେ ଏଇ ଯେଉଁ ଖାଦ୍ୟପିଣ୍ଡ ଗୁଡ଼ିକ ଯେଗୁଡ଼ା ସବୁ ଯାଇଥାଏ, କ'ଣ ହେଉଛି? ତାହେଲେ ସେଗୁଡ଼ା କ'ଣ ହେବ? ଛୋଟ ଛୋଟ ହେଉଛି, କ'ଣ ଭାଙ୍ଗିକି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ। ଆଉ ପାକସ୍ଥଳୀରୁ ନିଃସୃତ, ଦେଖ, ପାକସ୍ଥଳୀରୁ ଆମର କ'ଣ କ'ଣ ରସ ଝରିଥାଏ? ଏଇଟା ହେଉଛି ପାଚକ ରସ ଝରିଥାଏ, ଜାଣିଛ, ବା ତାକୁ କ'ଣ କହନ୍ତି? Gastric juice. ତାହେଲେ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର କ'ଣ ତରଳ ମଣ୍ଡ କରିଦିଏ ବା ତାକୁ କ'ଣ କହନ୍ତି? ଚାଇମ୍ କହନ୍ତି। କ'ଣ? ଚାଇମ୍। ତାହେଲେ ତରଳ ମଣ୍ଡ କରିଦେଲା। ଆଉ ତୁମେ ଜାଣିଛ, ଯେଉଁ ଆମର ପାକସ୍ଥଳୀରେ କେଉଁ ଲବଣ ଅମ୍ଳ ବାହାରେ? ଏଇଟା ହେଉଛି HCl, HCl ଅମ୍ଳ। ତାହେଲେ ସେଇ ଯେଉଁ ପାକମଣ୍ଡକୁ କ'ଣ କରିଦିଏ? ମାନେ ଏସିଡ଼୍ ବନେଇଦିଏ, କ'ଣ ଅମ୍ଳାତ୍ମକ କରିବା ସହିତ ଆଉ ଖାଦ୍ୟରେ ବିଭିନ୍ନ ପ୍ରକାର କ'ଣ ଆମର ଜୀବାଣୁ ସବୁ ଯାଇଥାଏ। ତାହେଲେ ସେଇ ଜୀବାଣୁ ଗୁଡ଼ିକ କ'ଣ ଏସିଡ଼୍ରେ ପୁରା ସବୁ ସେଗୁଡ଼ା ମରିଯାଆନ୍ତି। ଆଉ ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ରହିଥାଏ। ତାହେଲେ ଏଇ ଯେଉଁ ଆମର ପାକସ୍ଥଳୀରେ ଯେଉଁ ବାହାରୁଛି ଯେଉଁ ପାଚକ ରସ, ତାହେଲେ ସେଠି ଆମର ଦୁଇ ରକମର ଏନଜାଇମ୍ ବାହାରୁଛି। ତାହେଲେ ସେଇଟା ହେଉଛି କ'ଣ? ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ତାହେଲେ କ'ଣ କ'ଣ ତାହେଲେ ବାହାରିଲା ଯେଉଁ ଏନଜାଇମ୍? ଗୋଟେ ହେଲା ପେପସିନ୍ ଆଉ ଗୋଟେ ହେଲା ଲାଇପେଜ୍। ଆଉ ଯେଉଁ ପେପସିନ୍ ଲବଣାମ୍ଳ ମାଧ୍ୟମରେ କ'ଣ ହୁଏ? ସକ୍ରିୟ ହୁଏ। ତାହେଲେ ଲବଣାମ୍ଳ ବା HCl ଯେଉଁ ଦେଖୁଛ, ତାହେଲେ ଏଇଟା ମାଧ୍ୟମରେ କ'ଣ ହୁଏ? ସେ ପୁରା ଆକ୍ଟିଭ୍ ହେଇଯାଏ ବା ସକ୍ରିୟ ହେଇଯାଏ। ଆଉ ଏଇ ଯେଉଁ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜ୍, ତାହେଲେ ଆମେ ଯେଉଁ ପ୍ରୋଟିନ୍ ଖାଦ୍ୟ ଖାଉଛେ, ତାହେଲେ ସେ ଯେଉଁ କ'ଣ କରେ? ପ୍ରୋଟିନ୍ ବା ପୁଷ୍ଟିସାର ଯେଉଁ ଖାଦ୍ୟ ଖାଇଲେ, ତାହେଲେ ସେ ହେଲା ସେ ଯେଉଁ ପୁଷ୍ଟିସାର ଖାଦ୍ୟକୁ କ'ଣ କରିଦିଏ? ସେ ପ୍ରୋଟିଓଜେସ୍ କରିଦିଏ। ବୁଝିଲା? କାହା ମାଧ୍ୟମରେ? ସେ ପେପସିନ୍। ତାହେଲେ ସେ ପେପସିନ୍ ଏନଜାଇମ୍ ଆମର ପୁଷ୍ଟିସାର ଖାଦ୍ୟକୁ କ'ଣ କରିଦିଏ? ପ୍ରୋଟିଓଜେସ୍ କରିଦିଏ। ଆଉ ଯେଉଁ ପେପ୍ଟନ୍ ଏନଜାଇମ୍, ହଁ, ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ମାନେ ଦୁଇଟା ଖାଦ୍ୟରେ ସେ ପରିଣତ କରିଦିଏ। କାହାକୁ? ଏଇ ପୁଷ୍ଟିସାର ଖାଦ୍ୟକୁ। ଏଠାରେ ଅଳ୍ପ ପରିମାଣର କ'ଣ ରହିଛି? ଲାଇପେଜ୍ ଥିବାରୁ ଏଥିରୁ ସ୍ନେହସାର ଖାଦ୍ୟ ହଜମ ହେବା ଆରମ୍ଭ କରେ। କିନ୍ତୁ ଏଠି ବେଶୀ ମାନେ ଶ୍ୱେତସାର ହଜମ କରେ, ଏ ସରି, ସ୍ନେହସାରକୁ, କିନ୍ତୁ ବହୁତ କମ୍ କରେ। ତାହେଲେ ଏଠି କ'ଣ ରହିଛି? ଅଳ୍ପ ମାନେ ଲାଇପେଜ୍ ଯେଉଁ ରହିଛି, ତାହେଲେ ମାନେ ସ୍ନେହସାରକୁ କ'ଣ କରେ? ମାନେ ପୁରା ତ ହଜମ କରିପାରେନି, କିନ୍ତୁ ସେ ହଜମ କ୍ରିୟା ଆରମ୍ଭ କରିଦିଏ। ତାହେଲେ ଜାଣିପାରିଲ ଯେ ପୁଷ୍ଟିସାରଟା କ'ଣ ପେପସିନ୍ରେ କ'ଣ କରେ? ପ୍ରୋଟିଓଜେସ୍ କରେ ଆଉ ପେପ୍ଟନ୍ କରିଦିଏ। ତାପରେ ଦେଖ ଆମର ଗ୍ରହଣୀ। ତାହେଲେ ଗ୍ରହଣୀ ବା ଡୋଡେନମ୍, ତାହେଲେ ସେ ଡୋଡେନମ୍ରେ କ'ଣ ସବୁ ଖାଦ୍ୟ ସବୁ ହଜମ ହୁଏ? ତାହେଲେ କ୍ଷୁଦ୍ରାନ୍ତରର ଗ୍ରହଣୀ ଠାରେ, କ୍ଷୁଦ୍ରାନ୍ତର ପୁରା ଶେଷ ମାନେ କ'ଣ ଆମର ଯେଉଁ ଗୋଟେ ରହିଛି କ'ଣ ମୂଳଟା ଯେଉଁ ଗ୍ରହଣୀ, ତାହେଲେ ସେଠି କ'ଣ ହୁଏ? ତାହେଲେ ସେଠି ଯେତେବେଳେ ଖାଦ୍ୟ ଥାଏ, ତାହେଲେ ଯକୃତରୁ କ'ଣ ବାହାରେ ବା ଲିଭରରୁ କ'ଣ ପିତ୍ତ ବାହାରେ। ଯେଉଁ ପାନକ୍ରିଆଜ ବା ଆଗ୍ନାଶୟରୁ କ'ଣ ବାହାରେ? ଆମର ଆଗ୍ନାଶୟ ରସ ବାହାରେ। ଏଗୁଡ଼ାକ ଖାଦ୍ୟରେ ଆସିକରି ମିଶେ। ତାହେଲେ କ'ଣ ଲିଭରରୁ କ'ଣ ବାହାରିଲା? ପିତ୍ତ ବା ବାଇଲ୍ ବାହାରିଲା। ଆଉ ଅଗ୍ନାଶୟରୁ କ'ଣ ବାହାରିଲା? ଆଗ୍ନାଶୟ ରସ ବାହାରିଲା। ତାହେଲେ ଏଗୁଡ଼ାକ ଆସିକି ଏଠି ମିଶେ? ଖାଦ୍ୟ ସାଙ୍ଗରେ ମିଶେ। ଯେଉଁ ପିତ୍ତ ବା ତାକୁ ଇଂଲିଶରେ କ'ଣ କହନ୍ତି? ବାଇଲ୍। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ତାହେଲେ କ'ଣ ଦେଖ, ଆଗରୁ ଯେମିତି ଏନଜାଇମ୍ ଗୁଡ଼ାକ ସବୁ ଖାଦ୍ୟ ହଜମ କରେ, ଦେଖିଲ, ଯେଉଁ ଆମର ପିତ୍ତରେ କୌଣସି କ'ଣ କହୁଛି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ବା ବାଇଲ୍ ସଲ୍ଟ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ମାନେ ଖାଦ୍ୟ ଯେଉଁ ଏସିଡ଼ିଟି ହେଇଯାଇଥାଏ କେଠି? ଆମର ପାକସ୍ଥଳୀରେ ଯେଉଁ HCl ଯେଉଁ ବାହାରିଥାଏ ବା ଲବଣ ଅମ୍ଳ ବାହାରିଥାଏ, କ'ଣ ହେବ? ଖାଦ୍ୟକୁ ପୁରା ଅମ୍ଳ କରିଦେଇଥାଏ। ତାହେଲେ ସେଇ ଯେଉଁ ଅମ୍ଳଟାକୁ କିଏ ଦୂର କରେ? ଏଇ ଯେଉଁ ପିତ୍ତ। କିଏ ଦୂର କରେ? ପିତ୍ତ। ତାପରେ ଦେଖ, ହଁ, ତାହେଲେ ଅମ୍ଳକୁ କିଏ ଦୂର କରେ? ସେ ଯେଉଁ ଆମର ବାଇଲ୍ ସଲ୍ଟ। ବାଇଲ୍ରେ କ'ଣ ରହିଛି? ତାହେଲେ ବାଇଲ୍ ସଲ୍ଟ, ତାହେଲେ ସେଇଟା ଅମ୍ଳତ୍ୱ ଦୂର କରେ। ଆଉ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ଏବଂ ବା ଅବଦ୍ରବୀକରଣଟାକୁ କ'ଣ କହନ୍ତି? ଇମୁଲସିଫିକେସନ୍। ଇମଲସିଫିକେସନ୍ କୁହାଯାଏ। କ'ଣ? ଅବଦ୍ରବୀକରଣ କରାଇଥାଏ। ତାହେଲେ ସେ ଯେଉଁ କ'ଣ ପିତ୍ତ ଲବଣ ବା ବାଇଲ୍ ସଲ୍ଟ, ତାହେଲେ କ'ଣ ଅମ୍ଳତ୍ୱ ଦୂର କରେ ଆଉ କ'ଣ କରେ? ଏମୁଲସିଫିକେସନ୍ କରିଥାଏ। ସ୍ନେହସାର ଖାଦ୍ୟ ପିତ୍ତ ଲବଣ ଦ୍ୱାରା କ'ଣ ହେଉଛି? ଅଦ୍ରବୀକୃତ ସ୍ନେହସାର ହେଇଯାଉଛି। ତାପରେ ଦେଖ, ଏଇ ଯେଉଁ ଆଗ୍ନାଶୟ ରସରେ ମାନେ କ'ଣ ରହିଛି? ତାହେଲେ ବିଭିନ୍ନ ପ୍ରକାର ଏନଜାଇମ୍ ସବୁ ରହିଛି। ତାହେଲେ ସେଗୁଡ଼ାକ ଆମର ଯେଉଁ ଖାଦ୍ୟ ଗୁଡ଼ାକକୁ କିପରି ସରଳୀକୃତ କରେ, ତାହେଲେ ଦେଖିବା ଆମେ। ଯେମିତି ଆମର ଆଗ୍ନାଶୟରେ ବିଭିନ୍ନ ଗୋଟେ ଏନଜାଇମ୍ ଅଛି, ଗୋଟେ କ'ଣ ଆଗ୍ନାଶୟ ଏମାଇଲେଜ୍। ତାହେଲେ ସେଇଟା କ'ଣ ଆମର ଯେଉଁ ମାଲ୍ଟୋଜ୍ ଖାଦ୍ୟକୁ କ'ଣ କରେ? ଗ୍ଲୁକୋଜ୍ କରିଦିଏ।
ସେଇଭଳିଆ ଗୋଟେ ଏନ୍ଜାଇମ୍ ଦେଖ, ଆଗ୍ନାଶୟ ପ୍ରୋଟିଏଜ୍, ଏ କ'ଣ ଗୋଟେ ଏନ୍ଜାଇମ୍। ସେ ଯେଉଁ ଏଇ ଯେଉଁ ଦେଖ ପେପ୍ଟନ୍ ଆଉ ପ୍ରୋଟିଓଜେସ୍ ଯେଉଁ ଆମର ଖାଦ୍ୟ ହେଇଯାଇଥିଲା ଯେ ପୂର୍ବରୁ, ତାହେଲେ ସେଇଟା କ'ଣ କରେ? ଏମିନୋ ଏସିଡ଼୍ କରିଦିଏ। ଆଉ ସେଇଭଳିଆ ଆଉ ଗୋଟେ ଏନ୍ଜାଇମ୍ ଅଛି କ'ଣ? ଆଗ୍ନାଶୟ ଲାଇପେଜ୍। ତାହେଲେ ଆଗ୍ନାଶୟ ଲାଇପେଜ୍, ତାହେଲେ ଏଇ ଯେଉଁ ଅବଦ୍ରବୀକୃତ ଯେଉଁ ସ୍ନେହସାର ରହିଛି ତାକୁ କ'ଣ କରିଦିଏ? ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ କରିଦିଏ। ତାହେଲେ ଏଗୁଡ଼ା ତୁମେ ମନେ ରଖିବ। ତାପରେ ଦେଖ ଆମର ଏଇ ଯେଉଁ ଜେଜୁନମ୍ ଆଉ ଇଲିୟମରେ ସବୁ କେମିତି ଖାଦ୍ୟ ଗୁଡ଼ାକ ହଜମ ହୁଏ। ଦେଖ, ଏଇ ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ତାହେଲେ ଯେତେବେଳେ ଆମର ଖାଦ୍ୟ କେଠି ପହଞ୍ଚିଯାଏ? ଜେଜୁନମ୍ ଆଉ ଇଲିୟମ୍। ତାହେଲେ ଏଇ ଜାଗାରେ କ'ଣ ଖାଦ୍ୟର ସମ୍ପୂର୍ଣ୍ଣ ହେଉଛି ପ୍ରକ୍ରିୟା ଏଇ ଜାଗାରେ କ'ଣ ହୋଇଥାଏ? ଖତମ ହେଇଯାଏ, ମାନେ ସମ୍ପୂର୍ଣ୍ଣ ହେଇଯାଏ। ଯେମିତି ଜେଜୁନମ୍ ଓ ଇଲିୟମରୁ କ୍ଷରିତ ହୁଏ କ'ଣ? ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍। ତାହେଲେ ଜାଣିପାରିଲ ତ, ଏଇ ଯେଉଁ ଜେଜୁନମ୍ ଆଉ ଇଲିୟମରୁ କ'ଣ କ୍ଷରିତ ହୁଏ? ଆନ୍ତ୍ରିକ ରସ କ୍ଷରିତ ହୁଏ। ଆଉ ଏଥିରେ ମଧ୍ୟ କ'ଣ ବିଭିନ୍ନ ପ୍ରକାର ସବୁ ଏନ୍ଜାଇମ୍ ସବୁ ରହିଛି। ତାହେଲେ ଏ ପ୍ରକାର ବିଭିନ୍ନ ଏନ୍ଜାଇମ୍, ତାହେଲେ ଆଉ ଯେତେ ସବୁ ଖାଦ୍ୟ ଯେଗୁଡ଼ାକ ଆମର ହଜମ ହେଇନଥାଏ, ତାହେଲେ ଏଠି କେମିତି ହଜମ କରେ ଦେଖ। ତାହେଲେ ଅବଶିଷ୍ଟ ଯେତେ ସବୁ ଧର ମାଲ୍ଟୋଜ୍ କିଛି ରହିଯାଇଥିବ, ତାହେଲେ ଆନ୍ତ୍ରିକ ଏମାଇଲେଜ୍ କ'ଣ କରେ? ସେ ଗ୍ଲୁକୋଜରେ ପରିଣତ କରିଦିଏ। ତାହେଲେ ଏଇ ଯେଉଁ ଆନ୍ତ୍ରିକ ମାନେ ଆମର ଆନ୍ତ୍ରିକ ରସ ତାହେଲେ କେଉଁଠୁ ବାହାରିଲା? ତାହେଲେ ଏଇ ଯେଉଁ ଦେଖ ଆମର ଜେଜୁନମ୍ ଆଉ ଇଲିୟମରୁ କ୍ଷରିତ ହେଲା ଆନ୍ତ୍ରିକ ରସ। ଆନ୍ତ୍ରିକ ରସ ତାହେଲେ ତାର ଯେଉଁ ଏନ୍ଜାଇମ୍ ଗୁଡ଼ାକ ରଖିଛି କ'ଣ ଆନ୍ତ୍ରିକ ଏନ୍ଜାଇମ୍, ତାହେଲେ ସେ କାହାକୁ ହଜମ କରେ? ଅବଶିଷ୍ଟ ମାଲ୍ଟୋଜକୁ ଯେଗୁଡ଼ାକ ରହିଯାଇଥାଏ, ମାଲ୍ଟୋଜ ଯେଗୁଡ଼ା ହଜମ ହେଇଯାଇଥାଏ ପୂର୍ବରୁ, ସେଗୁଡ଼ାକ ତାହେଲେ କ'ଣ କରିଦିଏ? ଗ୍ଲୁକୋଜରେ ପରିଣତ କରିଦିଏ। ଆଉ ଗୋଟେ କ'ଣ ଅବଶିଷ୍ଟ ପେପ୍ଟୋଜ, ଯଦି କିଛି ପେପ୍ଟୋଜ ଯଦି ଆଗରୁ ହଜମ ହେଇନଥିବ, ଆଉ ପେପ୍ଟୋଜ କିମ୍ବା ପ୍ରୋଟିଓଡ଼, ତାହେଲେ ସେ କ'ଣ କାହା ସାଙ୍ଗରେ ରିଆକ୍ସନ୍ କରେ? ମାନେ କ'ଣ ଏନ୍ଜାଇମ୍? ଯେଉଁ ଆନ୍ତ୍ରିକ ପ୍ରୋଟିଏଜ୍। ଆନ୍ତ୍ରିକ ପ୍ରୋଟିଏଜ୍ ତାହେଲେ ସିଏ କ'ଣ କରେ? ଏମିନୋ ଏସିଡ଼୍ରେ ତାକୁ ପରିଣତ କରିଦିଏ। ଆଉ ଅବଶିଷ୍ଟ ସ୍ନେହସାର, ଆଉ ଯଦି କିଛି ସ୍ନେହସାର ବି ରହିଯାଇଥିବ, ତାହେଲେ ସେଇଭଳିଆ ଆନ୍ତ୍ରିକ ଯେଉଁ ଲାଇପେଜ୍ ଅଛି, ତାହେଲେ ସେ ଖାଦ୍ୟକୁ କ'ଣ କରେ? ଗ୍ଲିସେରଲ୍ କରିଦିଏ ଆଉ ଫ୍ୟାଟି ଏସିଡ଼୍ରେ ପରିଣତ କରିଦିଏ। ତାହେଲେ ବୁଝିପାରିଲ? ଧର ପ୍ରଥମ ଯେଉଁ ଡୁଡେନମ୍ରେ ଯାହା ଖାଦ୍ୟ ହଜମ ହେଲା ଆଉ କିଛି ଯାହା ବଳିଗଲା କେଠି ପଳେଇ ଆସିଲା? ତାହେଲେ ସେଇ ଯେଉଁ ଆମର ଜେଜୁନମ୍ ଆଉ ଇଲିୟମକୁ ପଳେଇ ଆସିଲା। ତାହେଲେ ଏଠି ଆମର ଗୋଟେ ଆନ୍ତ୍ରିକ ରସ ବାହାରୁଛି। ତାହେଲେ ଆନ୍ତ୍ରିକ ରସରେ ଆମର ବିଭିନ୍ନ ପ୍ରକାର ସବୁ ଏନ୍ଜାଇମ୍ ସବୁ ରହିଛି, ଯେମିତି ଆନ୍ତ୍ରିକ ଏମାଇଲେଜ୍ କି ଆନ୍ତ୍ରିକ ପ୍ରୋଟିଏଜ୍ ଆଉ ଆନ୍ତ୍ରିକ ଲାଇପେଜ୍। ତାହେଲେ ଏଇଗୁଡ଼ାକ ମଧ୍ୟ କ'ଣ କରୁଛନ୍ତି ଆମର, ଯେମିତି ଏମାଇଲେଜ୍ ଅବଶିଷ୍ଟ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରୁଛି, ଆଉ ଆମର ଆନ୍ତ୍ରିକ ପ୍ରୋଟିଏଜ୍ କ'ଣ କରୁଛି? ଅବଶିଷ୍ଟ ପେପ୍ଟୋନ୍ ଆଉ ପ୍ରୋଟିଓଡ଼କୁ ଏମିନୋ ଏସିଡ଼୍ ପରିଣତ କରୁଛି। ସେଭଳିଆ ଆନ୍ତ୍ରିକ ଲାଇପେଜ୍ ଯେଉଁ ଏନ୍ଜାଇମ୍ ଅବଶିଷ୍ଟ ସ୍ନେହସାରକୁ କ'ଣ କରୁଛି? ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ ପରିଣତ କରୁଛି। ତାପରେ ଦେଖ ବୃହଦନ୍ତ୍ର। ତାହେଲେ ଖାଦ୍ୟ ଯେଉଁ ବୃହଦନ୍ତ୍ର ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇଥିବା ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଥାଏ। ଯେତେବେଳେ ଆମର ଖାଦ୍ୟ ଗୁଡ଼ାକ ତାହେଲେ ପୂର୍ବରୁ ଏବେ ସବୁ ହଜମ ହୋଇଯାଇଛି, ଆଉ ଯେତେବେଳେ ଖାଦ୍ୟ ଗୁଡ଼ାକ କେଉଁଠିକି ପହଞ୍ଚେ? ବୃହଦନ୍ତ୍ରକୁ ପହଞ୍ଚେ। ତାହେଲେ ସେତେବେଳକୁ ସବୁ ଖାଦ୍ୟ ସବୁ ହଜମ ହୋଇଯାଇଛି। ତାହେଲେ ସେଠି ଆଉ କ'ଣ କ'ଣ ରହିଥାଏ? କିଛି ପାଣି ଅଂଶ ସବୁ ରହିଥାଏ। ତାହେଲେ ଦେଖ, ଖାଦ୍ୟ ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଏହା ସବୁ ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ତାହେଲେ ଆମ ବୃହଦନ୍ତ୍ରରେ କୌଣସି ହଜମ କ୍ରିୟା ହୋଇଥାଏ କି? କିଛି ହଜମ କ୍ରିୟା ହୋଇନଥାଏ। ତାହେଲେ ଏଗୁଡ଼ା ତ ଆମର ଦେଖିଲ କେମିତି ଖାଦ୍ୟ ସବୁ ପରିଣତ ହେଉଛି, କେମିତି ଆମର କ'ଣ ଏନ୍ଜାଇମ୍ ଗୁଡ଼ାକ କେମିତି ଆମର ଆକ୍ଟିଭ କ୍ରିୟା ସବୁ କରିଥାଏ। ତାହେଲେ ଏଗୁଡ଼ା ଦେଖ ଆମର କେମିତି ଅବଶୋଷଣ ହେଉଛି। ତାହେଲେ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ତାହେଲେ କିପରି ଅବଶୋଷଣ ହେଉଛି? ତାହେଲେ ଖାଦ୍ୟ କେମିତି ଅବଶୋଷଣ ହେଉଛି ଦେଖ। ତାହେଲେ ଯେତେ ସବୁ ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଆହାର ନଳୀରୁ କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତାହେଲେ ଯେତେ ସବୁ ଖାଦ୍ୟ ଧର ଖାଇଲେ, ତାହେଲେ କିଛି ତ କ'ଣ ଡାଇରେକ୍ଟ ଆମର ଏ ଯେଉଁ ଆହାର ନଳୀ କାନ୍ଥ ବାଟ ଦେଇକି ସେ କ'ଣ ରକ୍ତ ମଧ୍ୟକୁ ପ୍ରବେଶ କରେ। ଆଉ କିଛି ଧର ଖାଦ୍ୟ ମାନେ କ'ଣ ଥିଲା, ଯେଉଁ ଜଟିଳ ଖାଦ୍ୟରୁ କ'ଣ ହେଲା, ସରଳୀକୃତ ଖାଦ୍ୟ ହେଇଗଲା, ତାହେଲେ ସେଗୁଡ଼ାକ ମଧ୍ୟ ସେଇ କାନ୍ଥ ବାଟ ଦେଇକରି କ'ଣ ହେଉଛି? ଅବଶୋଷଣ ହେଇଥାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ବା ପେସିଭ୍ ଟ୍ରାନ୍ସପୋର୍ଟ ବା ଆଉ ଗୋଟେ କ'ଣ ଶୋଷଣ ଅବଶୋଷଣ ଦ୍ୱାରା ହେଇଥାଏ। ତାହେଲେ ଏଇ ଯେଉଁ କ୍ରିୟା ଅବଶୋଷଣ କ୍ରିୟା କ'ଣ ଦୁଇଟା ପ୍ରୋସେସ୍ରେ ହେଇଥାଏ, ଗୋଟେ କ'ଣ ନିଷ୍କ୍ରିୟ ଅବଶୋଷଣ ଆଉ ଗୋଟେ ହେଲା ସକ୍ରିୟ ଅବଶୋଷଣ। ତାହେଲେ ଦେଖ ଏଇଗୁଡ଼ାକ ଯେମିତି ଖାଦ୍ୟରେ, ଯେମିତି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଏଇଭଳିଆ ଦେଖିଥିବ, ଏଇ ଯେଉଁ ଏଇଗୁଡ଼ାକ ଭିଲି, ଏଗୁଡ଼ା କ'ଣ କରେ? ଭିଲି ଏଗୁଡ଼ାକ ସବୁ ଖାଦ୍ୟକୁ କ'ଣ କରେ? ମାନେ ଶୋଷଣ କରିଥାଏ। ମାନେ ସରଳୀକୃତ ଖାଦ୍ୟ ଗୁଡ଼ାକୁ ଏଇ ଭିଲି ସାହାଯ୍ୟରେ ସେ କ'ଣ କରେ? ସବୁ ଶୋଷଣ କରିଥାଏ, ଅବଶୋଷଣ କରିଥାଏ। ତାହେଲେ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତାହେଲେ ମୁଖ ଗହ୍ୱରରେ କ'ଣ କୌଣସି ଖାଦ୍ୟ ଅବଶୋଷଣ ହୁଏ ନାହିଁ, କିନ୍ତୁ ହଜମ ହେଇଯାଇଥାଏ। ଦେଖ, ଆମର ମୁଖ ଗହ୍ୱରରେ କ'ଣ ଖାଦ୍ୟ ହଜମ ହେଇଥାଏ, କିନ୍ତୁ ସେଠି କିଛି କ'ଣ ଅବଶୋଷଣ ହୁଏ ନାହିଁ। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ହଁ, ଯଦି ଆମର ଏଇ ଯେଉଁ କିଛି ଔଷଧ ମଧ୍ୟ କ'ଣ ଜିଭରେ ଆମେ ପକାଇ ଦେଇଥାଏ କିଛି ଔଷଧ, ତାହେଲେ ସେଠି ଅବଶୋଷଣ ହେଇଯାଇଥାଏ। ସେହିପରି କିନ୍ତୁ ଖାଦ୍ୟ ଗୁଡ଼ା କିଛି ହଜମ ହୁଏନି, ଏତିକି ମନେ ରଖିଥିବ। ତାହେଲେ କିଛି ଔଷଧ ଆମର ଅବଶୋଷଣ କରେ ମୁଖ ଗହ୍ୱରରେ, କିନ୍ତୁ ଖାଦ୍ୟ କିଛି ଅବଶୋଷଣ ହୋଇନଥାଏ। ଠିକ୍ ସେଇଭଳି ପାକସ୍ଥଳୀରେ ଦେଖ, ଆସ୍ପ୍ରିନ୍ ଭଳି କେତେକ ଔଷଧ, ସୁରାସାର ଇତ୍ୟାଦି ଅବଶୋଷଣ ହୋଇଥାଏ। ତାହେଲେ ଆସ୍ପ୍ରିନ୍ ଯେଉଁ ଦେଖ କିଛି ଖାଆନ୍ତି, ଆସ୍ପ୍ରିନ୍ ଖାଇଥାନ୍ତି କିମ୍ବା କେତେକ ଔଷଧ କିମ୍ବା ସୁରାସାର, ତାହେଲେ ଏଗୁଡ଼ାକ ଏଠି ସବୁ ଆମର ପାକସ୍ଥଳୀରେ, ତାହେଲେ ଏଗୁଡ଼ାକ ସବୁ ଅବଶୋଷଣ ହୋଇଥାଏ। ତାହେଲେ ମଣିଷର ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥ ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ତାହେଲେ ଅଧିକାଂଶ ଯେଉଁ ଅବଶୋଷଣ ହୁଏ, ତାହେଲେ କେଉଁଠି ବେଶୀ ହୁଏ? ଆମର କ୍ଷୁଦ୍ରାନ୍ତରେ ହିଁ ହେଇଥାଏ। ତାହେଲେ ମୁଁ ଯେଉଁ ଚିତ୍ରରେ ତୁମକୁ ଦେଖେଇଦେଲି, ତାହେଲେ ଏଇଠି ଯେଉଁ କ'ଣ ଦେଖ, ଇଏ ହେଉଛି କ୍ଷୁଦ୍ରାନ୍ତ୍ର। ତାହେଲେ କ୍ଷୁଦ୍ରାନ୍ତରେ ଆମର କ'ଣ ଏଇ ଯେଉଁ ଭିତରେ ସବୁ କ'ଣ ଅଛି? ଭିଲି ଭଳିଆ ସବୁ ରହିଥାଏ। ଦେଖ, ଏଗୁଡ଼ାକ ହେଉଛି ଆମର ଭିଲି, ଠିକ୍ ଆଙ୍ଗୁଳି ଭଳିଆ ଦେଖାଯାଉଛି ଏଇଗୁଡ଼ା ଦେଖ। ତାହେଲେ ଏଇଗୁଡ଼ାକ ସେ ସବୁ ଶୋଷଣ କରିଥାଏ। ଆମେ ତାହେଲେ ମନେ ରଖିବା ଯେ ଏଇ ଯେଉଁ ବୃହଦନ୍ତ୍ରରେ କ'ଣ କ'ଣ ଜିନିଷ, ତାହେଲେ ଏଇ ଯେଉଁ କିଛି ଇଲେକ୍ଟ୍ରୋଲାଇଟ୍ସ, ଜଳ ଆଉ ଭିଟାମିନ୍, ତାହେଲେ କ'ଣ କେଉଁଠି ଆମର ଅବଶୋଷଣ ହୋଇଥାଏ? ତାହେଲେ ଆମର ଏଇ ଯେଉଁ ବୃହଦନ୍ତ୍ରରେ ଅବଶୋଷଣ ହୋଇଥାଏ। କ'ଣ କ'ଣ? ଇଲେକ୍ଟ୍ରୋଲାଇଟ୍ସ, ୱାଟର ବା ଜଳ ଆଉ କ'ଣ ଭିଟାମିନ୍। ତାପରେ ଦେଖିବା ଆତ୍ମୀକରଣ କ'ଣ। ଆତ୍ମୀକରଣ ବା ଏସିମିଲେସନ୍ କ'ଣ ନା ହେଲା ଯାହା ସବୁ ଆମର ଯେଉଁ ଖାଦ୍ୟ ଅବଶୋଷଣ ହେଉଛି, ତାହେଲେ ଏଗୁଡ଼ାକ ଏଇ ଯେଉଁ ଅବଶୋଷଣ ପରେ ଏଇ ଯେଉଁ ଖାଦ୍ୟ କେଉଁଠି ମିଶୁଛି? ଯାଇକରି ରକ୍ତରେ ସବୁ ଯାଇକରି ମିଶୁଛି। ତାହେଲେ ସେ ରକ୍ତ କ'ଣ କରୁଛି? ଆମର ଶରୀରର ଯେଉଁ ବିଭିନ୍ନ ଅଂଶରେ କ'ଣ ରହିଛି? କୋଷ ରହିଛି। ତାହେଲେ ସେ କୋଷକୁ ପହଞ୍ଚେଇ ଦେଉଛି। ତାହେଲେ କୋଷ ପାଖକୁ ସେ କିଏ ପହଞ୍ଚୁଛି? ଆମର ଏଇ ଯେଉଁ ରକ୍ତ। ବୁଝିହେଲା? ତାହେଲେ ଏଇ ଯେଉଁ ଯାଇକରି ମିଶିବାଟା କ'ଣ ହେଲା? ରକ୍ତରେ ଯେ ଅବଶୋଷଣ ହେଲା, ଖାଦ୍ୟ ଯାଇକରି ରକ୍ତରେ ମିଶିଲା, ସେ ଯାଇକି କେଉଁଠି ପହଞ୍ଚୁଛି? କୋଷ ନିକଟରେ ପହଞ୍ଚୁଛି। ଆଉ ସେଠି କ'ଣ ହେଉଛି? ଆମର ଶକ୍ତି ମୋଚନ ହେଉଛି। ମାନେ ଶକ୍ତି ହେଇକି କ'ଣ ହେଉଛି? ଆମର କ'ଣ ଯେଉଁ ATP ହେଉଛି, କ'ଣ ATP ତୁମେ ଜାଣିଛ? ATP ଆମର କେଉଁଠି ସଞ୍ଚିତ ହୁଏ? ମାଇଟୋକଣ୍ଡ୍ରିଆରେ ATP ସଞ୍ଚିତ ହୁଏ। ଯେତେବେଳେ ଆମର ସେଇ ଶକ୍ତି ଦରକାର ହୁଏ, ତାହେଲେ ସେଇଠୁ କ'ଣ ହୁଏ? ସେଇଠି ତ ଯେହେତୁ ମାଇଟୋକଣ୍ଡ୍ରିଆରେ ATP ସଞ୍ଚିତ ହେଇକି ରହିଲା, ଯେତେବେଳେ ଖାଦ୍ୟ ଦରକାର ଆମେ ସେଇଠୁ ଆମେ ପାଇପାରୁଛୁ। ତାହେଲେ ଏଇ ଯେଉଁ କାର୍ଯ୍ୟଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଆତ୍ମୀକରଣ କୁହାଯାଏ। ଏଇଟା କ'ଣ କୁହାଯାଏ? ଆତ୍ମୀକରଣ। ତାହେଲେ ଆମର ଶେଷ କାର୍ଯ୍ୟ କ'ଣ ହେଉଛି? ସେଇଟା ହେଉଛି ମଳତ୍ୟାଗ। ତାହେଲେ ଦେଖ, ଏଇ ଯେଉଁ ମଳତ୍ୟାଗ ଆମର ତିନିଟି ମାନେ ପ୍ରକ୍ରିୟାରେ ହେଉଛି। ଗୋଟେ ହେଉଛି କ'ଣ? ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ତାପରେ ମଳାଶୟ ପେଶୀର ସଂକୋଚନ ହେଉଛି, ଆଉ ଉଦର ପେଶୀ ଆଉ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ ହେଉଛି। ତାହେଲେ ଏଇ ଯେଉଁ ତିନିଟା ପ୍ରୋସେସରେ ଆମର କ'ଣ ହେଉଛି? ମଳତ୍ୟାଗ ହେଉଛି। ଏଠି ଦେଖ, ତୁମର ଯେଉଁ ପୂର୍ବରୁ ପଢ଼ିଥିଲ, ଆମର ଯେତେ ସବୁ ଜଟିଳ ଖାଦ୍ୟ ଗୁଡ଼ିକ କିପରି ଏନଜାଇମ୍ ସାହାଯ୍ୟରେ କ'ଣ ହେଉଛି? ସରଳୀକୃତ ଖାଦ୍ୟ ହେଉଛି। ତୁମେ ଏଟାକୁ ମନେ ରଖିପାରିବ। ଯେମିତି ଶ୍ୱେତସାର ଖାଦ୍ୟ କ'ଣ ଏନଜାଇମ୍? ଏଇଟା ହେଉଛି ଏମାଇଲେଜ୍ ଏନଜାଇମ୍। ତାହେଲେ ସେ କ'ଣ କରୁଛି? ସରଳୀକୃତ ଖାଦ୍ୟ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ କରୁଛି। କ'ଣ? ଶ୍ୱେତସାର ଖାଦ୍ୟକୁ କିଏ? ଏମାଇଲେଜ୍ ଏନଜାଇମ୍। ସେଭଳିଆ ପୁଷ୍ଟିସାର ଖାଦ୍ୟକୁ ଦେଖ, ପ୍ରୋଟିଏଜ୍ ଏନଜାଇମ୍, ସେ କ'ଣ କରୁଛି? ଏମିନୋ ଏସିଡ଼୍ ପରିଣତ କରୁଛି। ଆଉ ଯେଉଁ ସ୍ନେହସାର ବା ଲିପିଡ଼, ସେ କ'ଣ ଏନଜାଇମ୍? ସେ ହେଉଛି ଲାଇପେଜ୍ ଏନଜାଇମ୍ରେ କ'ଣ କରୁଛି? ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ କରୁଛି। ଦେଖ, ଏଗୁଡ଼ାକ ତୁମେ ଆଗରୁ ଜାଣିଛ, ମୁଁ ତୁମକୁ ବୁଝେଇ ଦେଇଥିଲି। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ଆମେ ଭଲ ଭାବରେ ଆଲୋଚନା କଲେ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।